ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୁରୁଡ଼ି ଝାଟିଆରେ ଆମେ ଆଲୋଚନା କରିବା ବାଧାବିଘ୍ନ ଏବଂ ମାଆଙ୍କ କୃପା। କୃପା ସବୁବେଳେ ରହିଛି, ଆପଣ ଚାହାନ୍ତୁ ନ ଚାହାନ୍ତୁ, ଜାଣନ୍ତୁ ନ ଜାଣନ୍ତୁ, କୃପା ଅଛି। ସୂର୍ଯ୍ୟ କିରଣ ଆଜି ଦିନରେ ହୁଏତ ଆପଣ ପାର୍ସିଆଲି ଦେଖିଥିବେ, କାରଣ ଉପରେ ଗୋଟେ ବାଦଲ ଅଛି, ଭସା ବାଦଲ ଅଛି, ତେଣୁ ଦେଖିପାରୁନାହାନ୍ତି। କିନ୍ତୁ ଭସା ବାଦଲଟା, କଳା ବାଦଲଟା ଅଛି ବୋଲିକିରି ମାନେ ନୁହଁ ଯେ ଆପଣଙ୍କର ସୂର୍ଯ୍ୟ ନାହିଁ। ସୂର୍ଯ୍ୟ ଥିବା କଥା ଅଛି, ସୂର୍ଯ୍ୟଙ୍କ କିରଣ ପଡ଼ିବା କଥା ପଡ଼ୁଛି। କିନ୍ତୁ ଯେଉଁମାନେ ସୂର୍ଯ୍ୟଙ୍କୁ ଡରିକରି ଘର ଭିତରକୁ ଚାଲି ଆସିବେ, କବାଟକୁ ବନ୍ଦ କରିଦେଇକି କହିବେ ସୂର୍ଯ୍ୟ ନାହିଁ। ସତ୍ୟତା କେତେ କ'ଣ ବୁଝିପାରୁଛନ୍ତି? କ'ଣ ହେଲା? ସୂର୍ଯ୍ୟ କିରଣ ପଡ଼ିବା କଥା ପଡ଼ୁଛି। ଆଜି ହୁଏ ବାହାରେ କଳା ବାଦଲ ଘୋଡ଼େଇ ହେଇଛି, ଆପଣ ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି। ଦେଖିପାରୁନାହାନ୍ତି ମାନେ କ'ଣ ସୂର୍ଯ୍ୟ ନାହାନ୍ତି? ନିଶ୍ଚିତ ଭାବରେ ଅଛନ୍ତି। ସୂର୍ଯ୍ୟ ଘୋଡ଼େଇ ଦେଇଛି, ଇଏ ଜୀବନ ସାରା ଆପଣଙ୍କୁ ଘୋଡ଼େଇ ଦେବ ନାହିଁ। ଅନସୂୟା ଯେମିତି କହିଲା, ନ ପାହୁ ରାତି ନ ମରୁପତି, ସାତ ରାତି ହେଉ ଏକ ହିଁ ରାତି, ପୃଥିବୀ ପ୍ରଳୟ ହେଇଗଲା। ସୂର୍ଯ୍ୟ ଥିଲେ କିନ୍ତୁ ତାକୁ ଘୋଡ଼େଇ ଦେଲେ। ଯେମିତି ଅର୍ଜୁନ କହିଲା, ମୁଁ ତୋତେ କାଲି ସନ୍ଧ୍ୟା ପୂର୍ବରୁ ମାରିବି, ନ ମାରିଲେ ମୁଁ କ'ଣ କରିବି, ସମାଧି ନେଇଯିବି। ତେଣୁ ଭଗବାନ କ'ଣ କଲେ? ସନ୍ଧ୍ୟା ହେଇଗଲା ଯେତେବେଳେ ଆଉ ଦେଖିଲେ ସମ୍ଭାବନା ନାହିଁ, ତେଣୁ କ'ଣ କଲେ? ସୂର୍ଯ୍ୟକୁ ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ କ'ଣ ହେଲା? କ'ଣ ପ୍ରକୃତରେ ସୂର୍ଯ୍ୟ ପଳେଇଥିଲେ? କିଛି ସମୟ ପରେ ଯେତେବେଳେ ଇଏ ଆସିଲା ଦେଖିବା ପାଇଁ, ଦେଖିଲା ବେଳକୁ ସୂର୍ଯ୍ୟ ଅଛନ୍ତି। ତେଣୁ ସୂର୍ଯ୍ୟ ଯେମିତି ଅଛନ୍ତି, ଆମେ ଏଇଟା ମୋ ପାଇଁ ନୁହେଁ, ସୂର୍ଯ୍ୟ କିରଣ ଅଛି ମୋ ପାଇଁ ଯେମିତି ସତ୍ୟ, ଆପଣଙ୍କ ପାଇଁ ସତ୍ୟ, ଆମ ପାଇଁ ଯେମିତି ସତ୍ୟ, ସେ ଗାଁ ବାଲାଙ୍କର, ଇଏ ପୃଥିବୀ ସାରା ଲୋକ ଯେମିତି ରହୁଛନ୍ତି ସମସ୍ତଙ୍କ ପାଇଁ ସତ୍ୟ। କିନ୍ତୁ ସମସ୍ୟାଟା ହେଉଛି କ'ଣ, ସୂର୍ଯ୍ୟଙ୍କ କିରଣକୁ ଗ୍ରହଣ କରିବା ପାଇଁ ଆମେ ରାଜି ନୁହଁ। କାହିଁକି ରାଜି ନୁହଁ ନା ଗରମ ହେଉଛି। ମାଆଙ୍କୁ କହିଲେ, ମା ଯାଇକରି ପହଞ୍ଚିଲେ। ପ୍ରଥମେ ପ୍ରଥମେ ଗୋଟେ ମା ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, ଗୋଟେ ଗପଟେ କହୁଛନ୍ତି। କିଛି ଯୁବକ ବୁଝୁଛନ୍ତି ତ, ଛୋଟ ପିଲା ଯୁବକ ଗଲେ ଗୋଟେ ଗାଁକୁ ପିକନିକ୍ କରିବା ପାଇଁ, ଯାହା ଗୋଟେ ବୁଲିବାକୁ ଗଲେ। ଏମାନେ ତ ଜୀବନରେ ସହରରେ ରହୁଥିଲେ, ଏସିରେ ରହୁଥିଲେ, ବୁଲାବୁଲି କରୁଥିଲେ। ବର୍ତ୍ତମାନ ଯେତେବେଳେ ଗାଁକୁ ଯାଇକରି ପହଞ୍ଚିଲେ, ସେଠି ଏସି ଥିବ କ'ଣ କ'ଣ ଥିବ। ତେଣୁ ଯେତେବେଳେ ପହଞ୍ଚିଲେ ପ୍ରବଳ ଗରମ ହେଲା, ପ୍ରବଳ ଗରମ ହେଲା, ସେ ଗରମକୁ ସେମାନେ ସମ୍ଭାଳି ପାରିଲେନି। ତେଣୁ ଆସିକି ଯେତେବେଳେ ପହଞ୍ଚିଲେ କ'ଣ କରିବା, ମା ତାଙ୍କୁ କହୁଛନ୍ତି make friendship with the sun, ବନ୍ଧୁତା କରିଦିଅ। ବନ୍ଧୁତା କରିଦେଲେ ଆପଣଙ୍କୁ କୌଣସି ବନ୍ଧୁ ତା ମାନେ ଛୁରୀ ଧରିକି ତା ସାଙ୍ଗକୁ କାଟିବ କି ନା ନିଆଁ ଧରିକି ତାକୁ ପୋଡ଼ିବ କି? କେବେ ସମ୍ଭବ ନୁହେଁ। ତେଣୁ ଯେତେବେଳେ ବନ୍ଧୁ କରିଦେବ, ସୂର୍ଯ୍ୟଙ୍କ ସହିତ ଯେତେବେଳେ ସାଙ୍ଗ କରିଯିବ, ଫ୍ରେଣ୍ଡସିପ୍ କରିଦେବ, ତୁମକୁ ଆଉ ସୂର୍ଯ୍ୟ କିରଣ କାଟିବ ନାହିଁ। କିନ୍ତୁ ଆମେ କ'ଣ କରୁଛୁ ନା ସୂର୍ଯ୍ୟଙ୍କୁ ଦେଖିଲା ବେଳକୁ ଡରିକିରି ପଳେଇ ଆସୁଛୁ। ପ୍ରକୃତରେ ସୂର୍ଯ୍ୟ କିରଣ କାଟୁନାହିଁ, କାଟୁଛି କିଏ ସେ ନା ଯେମିତି କହିଲା ନା, କାଠ କହେ କିଏ ହାଣୁଛି ନା ମୋରି ଭାଇ ମୋତେ ହାଣୁଛି। ମୋରି ଡରଟା ମୋତେ ସୂର୍ଯ୍ୟଠାରୁ ଦୂରେଇ ଆଣୁଛି। ସୂର୍ଯ୍ୟ ପ୍ରକୃତରେ ଡରୁନାହାନ୍ତି, ମାନେ ଡରଉନାହାନ୍ତି। ଯଦି ଆପଣ ଫ୍ରେଣ୍ଡ ବୋଲିକିରି ଭାବିକିରି ପହଞ୍ଚିବେ, ଆପଣଙ୍କୁ ସୂର୍ଯ୍ୟଟା କାହିଁକି ଡରେଇବ? ସୂର୍ଯ୍ୟ କାହିଁକି ଏଠିକି ଆସିବ? ଆସିବାର କିଛି ସମ୍ଭାବନା ନାହିଁ। ତେଣୁ ସୂର୍ଯ୍ୟ କିରଣଟା ସବୁବେଳେ ପଡ଼ୁଛି। ଯେଉଁମାନେ ସୂର୍ଯ୍ୟଙ୍କ କିରଣ ଠାରୁ ଦୂରେଇକିରି ପଳେଇ ଆସୁଛନ୍ତି, ତାଙ୍କର ଛାଇ ତିଆରି ହେଉଛି। ଯଦି ସୂର୍ଯ୍ୟ ମୁଣ୍ଡ ଉପରେ ଥିବେ, ଛାଇଟା ଦେଖାହେବ କି? ଛାଇ ଅଛି ଥାଏ କି ନଥାଏ? ଛାଇଟା କେତେବେଳେ ଥାଏ ନା ସୂର୍ଯ୍ୟଙ୍କ ଠାରୁ ଆପଣ ଦୂରରେ ଥାଆନ୍ତୁ ବା ଆପଣ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଆନ୍ତୁ, ଯାହା ହେଲେ ବି ସୂର୍ଯ୍ୟ ଆଉ ମଣିଷ ଭିତରେ ଯେତେବେଳେ ଡିଷ୍ଟାନ୍ସ ରହିବ, ସେତେବେଳେ କ'ଣ ହେବ ନା ଗୋଟେ ଛାଇ ତିଆରି ହେବ। ତେଣୁ ସେଠି କ'ଣ ହେବ? ଗୋଟେ ଛାଇ ତିଆରି ହେବ। ଠିକ୍ ସେଇଭଳିଆ କ'ଣ ହେଇଛି ନା ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଛି, ଆମେ ଡରି ଯାଉଛୁ। କ'ଣ ଜାଣିଛନ୍ତି ନା ସୂର୍ଯ୍ୟ କିରଣଟା କାଟିବ, କଷ୍ଟ ହେବ, ଦେହ ହାତ ପୋଡ଼ିଯିବ। ତେଣୁ ଆମେ କ'ଣ କରୁଛୁ? ପଳେଇ ଆସିଲୁ, ଘର ଭିତରେ କବାଟ ଫବାଟ ବନ୍ଦ କରିଦେଲୁ, ଝରକା ଦେଇଦେଲୁ, ଦେଇଦେଇକିରି କ'ଣ କରୁଛୁ? ଏସି ଲଗେଇଦେଉ ବା ଫ୍ୟାନ୍ ଲଗେଇଦେଉ, ଆମେ ଯାଇକିରି ବସୁଛୁ। ଏହା ହେଉଛି ନା ନାହିଁ? ତା ଦ୍ୱାରା କ'ଣ ହେଉଛି? ସୂର୍ଯ୍ୟ କିରଣ ବାଟରେ, ମୁଁ ମୋ ବାଟରେ ଯାଇକିରି କମ୍ପ୍ଲେନ୍ କରୁଛି। କ'ଣ ଜାଣିଛନ୍ତି ନା ସୂର୍ଯ୍ୟ କିରଣ ତ ପଡ଼ିଲାନି, ମୁଁ ଦେଖିଲି, ଆଉ ମୁଁ ତ ମୂଳରୁ ଯାଇନି, ସୂର୍ଯ୍ୟ ମୁଁ ଦେଖିବି କେମିତି କରୁନା କିରଣ ଆସିବ। ସେଇଭଳିଆ ଯେମିତି ସୂର୍ଯ୍ୟଙ୍କ ଠାରୁ ଆମେ ଦୂରେଇ ଯାଇକିରି ସବୁ କ'ଣ କରୁଛୁ ନା କମ୍ପ୍ଲେନ୍ କରୁଛୁ ଯେ ସୂର୍ଯ୍ୟ କିରଣ ନାହିଁ, ସେମିତି କୃପାର ଅବସ୍ଥା ସେଇଭଳିଆ। ଶ୍ରୀ ଅରବିନ୍ଦ କହୁଛନ୍ତି କୃପା ସବୁବେଳେ ଝରି ପଡ଼ୁଛି। କୃପା ମାନେ କୌଣସି ଗୋଟେ କାହାର ମନୋପଲି ନୁହେଁ। ମନୋପଲି ମାନେ ମୁଁ ହେଉଛି ଏ ଗାଁର ମାଲିକ, ମୋର ମୁଁ ତାକୁ ନେଇକରି ଘରେ ପୁରେଇ ଦେବି, କି ମୋର ବଡ଼ ଘର ଅଛି ମୁଁ ପୁରେଇ ଦେବି, ତାର ଛୋଟ ଘର ଅଛି ସେଠିକି ଯିବେ ନାହିଁ, ଏମିତି ନାହିଁ। ସେଠି କେଉଁଠି ଆଚାର ମାନେ ଇଏ କରନ୍ତିନି, ବାଛ ବିଚାର ନଥାଏ। କ'ଣ ହୁଏ ନା କିଛି ଲୋକ ଅଛନ୍ତି, ଦୁଇଟା ଜିନିଷ କହିଲେ, ଏଇ ଦୁଇଟା ଜିନିଷକୁ ଭଲକରି ମନେ ରଖନ୍ତୁ, ଦୁଇଟା ଜିନିଷକୁ ଭଲକରି ମନେ ରଖନ୍ତୁ। ପ୍ରଥମ କଥା କହିଲେ କ'ଣ, ନା ଯେଉଁ ସୂର୍ଯ୍ୟ କିରଣ କଥା ମାନେ କୃପା କଥା କହୁଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କ'ଣ କରି, କିଛି ଲୋକ ଅଛନ୍ତି ସେମାନେ କ'ଣ କରୁଛନ୍ତି, from whom the grace is withdrawn. ଅନେକ ଲୋକ ଅଛନ୍ତି, ମ୍ୟାକ୍ସିମମ୍ ଲୋକ ଅଛନ୍ତି, ଫ୍ୟାନ୍ ତଳେ ବସିଥିବା ଲୋକଙ୍କ ସଂଖ୍ୟା ବହୁତ।
ଫ୍ୟାନ୍, ଏସି ଘର ଭିତରେ ରହିଥିବା ଲୋକ ସଂଖ୍ୟା ବେଶୀ। ସେମାନେ କ'ଣ କରନ୍ତି ନା ସୂର୍ଯ୍ୟ କିରଣ ଠାରୁ ନିଜକୁ ଦୂରେଇ ଆଣିଛନ୍ତି। ସୂର୍ଯ୍ୟ କିରଣ ତା ବାଟରେ ଅଛି। ଠିକ୍ ସେଇଭଳିଆ କୃପା ଯେତେବେଳେ ବୃଷ୍ଟି ହେଉଛି, ଅନେକ ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି? କୃପା ଠାରୁ ନିଜକୁ ଦୂରେଇ ଆଣିଛନ୍ତି। କୃପା ତା ବାଟରେ, ସୂର୍ଯ୍ୟ କିରଣ ଯେମିତି ଅଛି, ଆମେ ଯେମିତି ଆଜିକାଲି ଘର ଭିତରେ ପଶୁଛୁ, ସେମିତି କୃପା ଅଛି, ଆମେ ତାଙ୍କୁ ଦୂରେଇ ନେଇ ଆସୁଛୁ। Many are those who withdraw from the grace. ସେମାନେ କ'ଣ କରିବେ? ନିଜକୁ ଅପସରେଇ ଆଣିଛନ୍ତି। ଆଚ୍ଛା, ମେନି ଚାଲିଗଲା ପରେ ଆଉ ଅଳ୍ପ ରହିଲେ ନା ନାହିଁ? ସେମାନେ କ'ଣ କରନ୍ତି? From whom the grace is withdrawn. ତାଙ୍କର ଯୋଗ୍ୟତା ନାହିଁ ବୋଲିକରି କୃପା ତାଙ୍କଠୁ କ'ଣ କରୁଛି? ଅପସରେଇ ଯାଉଛି। କାରଣ ଇଏ ରଖିପାରେ, ଦେଲେ ବି ଆପଣ ରଖିପାରିବେ ନାହିଁ। ତେଣୁ କ'ଣ କରିବେ ନା କୃପାଟା ନିଜକୁ କ'ଣ କରୁଛି ନା ଅପସରେଇ ନେଉଛି। ତାପରେ ହେଉଛି ରେଜଲ୍ଟ କ'ଣ ହେଉଛି ଜାଣିଛନ୍ତି ନା? ରେଜଲ୍ଟ ହେଉଛି କ'ଣ ନା କୃପା କୃପା ବାଟରେ, ମୁଁ ମୋ ବାଟରେ। ବୁଝିହେଲା ନା ନାହିଁ? ବୁଝିହେଲା। ଏତିକି ବୁଝିବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ କୃପା ତା ବାଟରେ ଅଛି, ସେମାନେ ନିଜକୁ ଅପସରେଇ ଆଣିଛନ୍ତି, କୃପା ପାଖକୁ ଯାଉନାହାନ୍ତି। ଆଲୋକ ତା ବାଟରେ, ଆମେ ଆମ ବାଟରେ। ବହୁତ ଲୋକଙ୍କୁ ଛାଡ଼ିଲା ପରେ ଆଉ ଯେଉଁ କମ୍ ଲୋକ ରହିଲେ, ସେମାନେ କ'ଣ କରନ୍ତି ଜାଣିଛନ୍ତି ନା? ତାଙ୍କଠାରୁ କୃପା ଜବରଦସ୍ତି ଛଡ଼େଇ ନିଆଯାଏ, ଅଯୋଗ୍ୟ ଲୋକ ହାତରେ ଦିଆଯାଏନି। ତାପରେ କ'ଣ ହେବ ଜାଣିଛନ୍ତି ନା? ବହୁତ ଲୋକ ନିଜେ ଛାଡ଼ି ଦେଇ ପଳେଇ ଆସିଲେ, ଯେଉଁ କେତେ ଜଣ ରହିଲେ ତାଙ୍କଠାରୁ କୃପାଟା ଛଡ଼େଇ ନିଆଗଲା। ଶେଷକୁ ହେଲା କ'ଣ ଜାଣିଛନ୍ତି ନା? କୃପା କୃପା ବାଟା, କେହି ଜଣେ ବି ପାଇଲେନି। ବୁଝିଲେ ତ? ଆଚ୍ଛା, କୃପାଟା ନଥିଲେ ବାଧାବିଘ୍ନ ଆସିବ ନା ନାହିଁ? ବାଧାବିଘ୍ନ ଆସିବା କଥା। ସିଏ ଉଣ୍ଡାଳୁଛି, ସିଏ କେବେ ଆପଣଙ୍କର କ୍ଷତି କରେନି, କ୍ଷତି କରେନି। ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ୍ ନେବେ, ଯେମିତି ବିନ୍ ଲାଡେନ୍। ବିନ୍ ଲାଡେନ୍କୁ କିଏ ତିଆରି କରିଥିଲା? ଓସାମା ବିନ୍ ଲାଡେନ୍, ତା ନାଁ ଶୁଣିଥିବେ। ତାକୁ ତିଆରି କରିଥିଲା ଆମେରିକା। ଯେତେବେଳେ ଦୁଇ ଜଣ ଯାକ ସାଙ୍ଗ ହେଇଥିଲା, ସେତେବେଳେ ସିଏ ତାର ମିତ୍ର ହୋଇଥିଲା। ଯେତେବେଳେ ସିଏ ତାର ଶତ୍ରୁ ହେଇଗଲା, ଆମେରିକା ତାକୁ ଗୋଡ଼େଇଲା ମାରିବା ପାଇଁ। ତେଣୁ ଯେତେବେଳେ ବାଧାବିଘ୍ନଟା ଆସିବ, ବାଧାବିଘ୍ନ ମା ଯେତେବେଳେ କହୁଛନ୍ତି, ଆପଣ ଯଦି ପ୍ରକୃତରେ ଯୋଗ କରୁଥିବେ, ମୁଁ ପ୍ରକୃତରେ କହୁଛି, କାରଣ ଆପଣମାନଙ୍କୁ ମୁଁ ଜାଣିଛି ସିନା, କିନ୍ତୁ ଜାଣିଲେ ତ ତାହା ହେବ ନା, ସତ୍ୟ କଥା ଆମେ କହିବୁ। ଆପଣ କଲେ ନ କରିବେ ଆପଣଙ୍କ ଉପରେ ନିର୍ଭର କରୁଛି। ପାଠଚକ୍ରଟି ଖୋଲିଦେଲେ ଯେ ମୁଁ ଅତିମାନବ ହେଇଯିବି, ଏ ଭୁଲ କନସେପ୍ଟ, ଭୁଲ, ସମ୍ପୂର୍ଣ୍ଣ ଭୁଲ କନସେପ୍ଟ। ପାଠଚକ୍ରଟା ମୁଁ ଖୋଲି ଦେଇଛି, ଅନ୍ୟମାନେ ଖୋଲୁନାହାନ୍ତି, ଆମ ଗାଁରେ ମୁଁ କେବଳ ଖୋଲି ଦେଇଛି, ସମୟ ଦେଇକରି ଆସିଛି। ତା ମାନେ ମୁଁ ଯେ ଯୋଗ କରୁଛି, ଏଟା ଏଭଳିଆ ଜିନିଷ ମୁଣ୍ଡକୁ ଜମା ନେବେ ନାହିଁ। ଯେଉଁଦିନ ଚୈତ୍ୟସତ୍ତା ସହିତ ସମ୍ପର୍କ, ଚୈତ୍ୟସତ୍ତା ଆମ ଭିତରେ ଅଛି ବୋଲି ଜାଣିଛନ୍ତି, ତା ସହିତ ସମ୍ପର୍କ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହେବ। ବୁଝିପାରୁଛନ୍ତି ତ? ସିଏ ବାହାରି ଆସିବ, ଆପଣଙ୍କୁ ଗାଇଡ଼ କରିକି ନେବ। ମୁଁ ତ ମୋ ମନ ଦ୍ୱାରା ଗାଇଡ଼ ହେଉଛି, ସିଏ ତ ପର୍ଯ୍ୟନ୍ତ ବାହାରକୁ ଆସିନି, ସେ ପର୍ଯ୍ୟନ୍ତ ଯୋଗ ଜମା ହେଇନାହିଁ, ଜମା ସମ୍ଭାବନା ବି ନାହିଁ। କେବଳ ଆପ୍ଲିକେସନ୍ ପକାଇ ପକାଇ ଯାଉଛୁ, ରିନ୍ୟୁ କରି କରି ଯାଉଛୁ, ନହେଲେ ଯୋଗ ହେଉନାହିଁ। ମା ଯୋଗ କଥା କହୁଛନ୍ତି, ଗୋଟେ ଜିନିଷ କହିଲେ କ'ଣ, ଯଦି ପ୍ରକୃତରେ ଏ ଯୋଗ ଆପଣ କରୁଥିବେ, ପ୍ରକୃତରେ ଯଦି ଆପଣ ଏ ଯୋଗ, ଏ ପୂର୍ଣ୍ଣ ଯୋଗ ଯଦି କରୁଥିବେ ବୋଲିକିରି ଭାବୁଛନ୍ତି, ତାହେଲେ କ'ଣ ହେବ ଜାଣିଛନ୍ତି ନା? ଯାହା ହେବ କହିଲେ ଆପଣଙ୍କୁ ଭାରି କଷ୍ଟ ଲାଗିବ। ପ୍ରକୃତରେ ଯଦି ଆପଣ କରୁଥିବେ, ପ୍ରଥମେ ହେଉଛି କ'ଣ, ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡ଼ିବ। ହିମଖଣ୍ଡ ମାନେ ବୁଝୁଛନ୍ତି ତ? ଏଡ଼େ ବଡ଼ ପଥର ଆପଣଙ୍କ ମୁଣ୍ଡରେ ଢୋକିରି ଆସି ପଡ଼ିବ। ମାନେ ପଥର ମାନେ ନୁହେଁ ଯେ ନେସେସାରଲି ବରଫ ଖଣ୍ଡ, ଏଇଭଳିଆ ପରିସ୍ଥିତିର ବୋଝ ମୁଣ୍ଡ ଉପରେ ପଡ଼ିବ ପ୍ରଥମ। ଦ୍ୱିତୀୟ ହେଉଛି ସବୁଠାରୁ ପ୍ରିୟତମ ବନ୍ଧୁ। ପ୍ରିୟତମ ବନ୍ଧୁ ମାନେ ସାଙ୍ଗରେ ମୋ ଯେଉଁ ପଡ଼ୋଶୀ ବନ୍ଧୁ ନୁହଁ, ସିଏ ସ୍ୱାମୀର ସ୍ତ୍ରୀ ହେଇପାରେ, ପୁଅର ବାପ ହେଇପାରେ, ଭାଇର ଭଉଣୀ ହେଇପାରେ, ସବୁଠାରୁ ପ୍ରିୟତମ ବନ୍ଧୁ ଯେ ସେ ଶତ୍ରୁ ହେଇଯିବ। ତୃତୀୟ କଣ୍ଡିସନ୍ କ'ଣ ଜାଣିଛନ୍ତି ନା? ତୃତୀୟ କଣ୍ଡିସନ୍ ଜାଣି ହେଉଛି କ'ଣ? ଘରୁ ତଡ଼ା ଖାଇବେ। ଘରୁ ତଡ଼ା ଖାଇବେ ମାନେ ଆପଣଙ୍କୁ ଧକ୍କା ଖାଇ ମାରିବେନି, ପରିସ୍ଥିତି ଥିବ ଯେ ଆପଣ ଏ ଯୁଗ ଏପଟେ ରହୁନାହାନ୍ତି କି ସେପଟେ ରହୁନାହାନ୍ତି। ସେତିକିବେଳେ ଗୋଟେ ସାଧାରଣ ଲୋକ କ'ଣ କରିବ? ମୁଣ୍ଡ ବାଡ଼େଇବା ଆରମ୍ଭ କରିବ। ସାଧାରଣ ଲୋକଟି କ'ଣ କରିବ ଜାଣିଛନ୍ତି ନା? ମୁଣ୍ଡ ବାଡ଼େଇବା ଆରମ୍ଭ କରିବ। ତେଣୁ କ'ଣ କରିବ? କିନ୍ତୁ ଆପଣମାନେ କ'ଣ କରିବେ ଜାଣିଛନ୍ତି ନା? ଆପଣମାନେ ଖୁସି ହେବା ଦରକାର ଯେ ଯାହା ହଉ ମୋର ଠିକ୍ଠାକ୍ ଚାଲିଛି। ବୁଝିପାରୁଛନ୍ତି ନା? ମୋର ଠିକ୍ଠାକ୍ ଚାଲିଛି। ଯେତେବେଳେ ଛଡ଼େଇ ନେବେ, ଗୋଟେ ଛୋଟିଆ କଥା କହିଲେ ଆପଣ ବୁଝିବେ। ଗୋଟେ ସାଧୁ, ମାନେ ଏକ ନମ୍ବର ରେଞ୍ଜର ଜଣେ ସାଧୁ ଥାଏ। ସେ ସାଧୁ ବୈରାଗୀ, ତାଙ୍କର ତ କିଛି କେଉଁଠି ନଥାଏ, ବୁଲୁଛନ୍ତି, ତାଙ୍କର ତ କିଛି କେଉଁଠି ନଥାଏ। ଏମିତି ବୁଲୁଛନ୍ତି, ତାଙ୍କୁ କେହି ଜଣେ କ'ଣ କରିଛି, ଗୋଟେ ସୁନା ମୋହର ତାକୁ ଦେ, ମାନେ ସୁନାର ଗୋଟେ ବଡ଼ ଜିନିଷଟାକୁ ତାକୁ କିଏ ଗୋଟେ ରିପ୍ରେଜେଣ୍ଟ କଲା, ଗିଫ୍ଟ ଦେଲା। ସେଠୁ ଇଏ ତାକୁ ନେଇକରି ଆସିଲେ। ଇଏ ତ ଜାଣୁନାହାନ୍ତି ସେ ସୁନା କ'ଣ, ରୂପା କ'ଣ, ମୋର ତ ବୈରାଗୀ, ମୁଁ ମୋର ସନ୍ନ୍ୟାସୀ, ମୋର ଏଗୁଡ଼ାକ କ'ଣ ହେବ? ସେ ତାକୁ ଧରିକିରି କ'ଣ କରୁଛନ୍ତି, ଆସୁଛନ୍ତି। ତାଙ୍କୁ ଜାଣିଦେଇଛି ଗୋଟେ ଚୋର ଦେଖିଦେଇଛି, ତାଙ୍କ ପଛେ ପଛେ ଗୋଡ଼େଇଛି। କ'ଣ କରିବା ପାଇଁ ଜାଣିଛନ୍ତି ନା? କେତେବେଳେ ସୁବିଧା ପାଇଲେ ତାଠୁ ଛଡ଼େଇକିରି ନେବ। କିନ୍ତୁ ସୁବିଧା ପାଉନି, ସେ ତାର ଚାଲିଛି। ସାଧୁ ଜାଣିନି ଇଏ କ'ଣ ହେଉଛି, ଇଏ କିଏ ଆସୁଛି ମୋ ପଛରେ ଗୋଡ଼ଉଛି। ଇଏ ଲୋକ ତା ଭିତରେ ଚାଲିଛି, କେଉଁଠି ଗୋଟେ ସୁବିଧା ପାଇଲେ ମୁଁ ତା ବ୍ୟାଗକୁ ଟାଣିକି ଛିଣ୍ଡେଇକି ଦୌଡ଼ିବି, ଏଇଆ ହେଉଛି କଥା, ଆଉ କିଛି ନାହିଁ। କିଛି ସମୟ ଗଲା ପରେ ସାଧୁଟା ବୁଝିଗଲେ ଏ ଲୋକଟା ମୋତେ ଯେଉଁଟା କିଏ ଫଲୋ କରୁଛି।
ଆଉ ଫଲୋ କରିବାର ଇଣ୍ଟେନସନ୍ ମଧ୍ୟ, ଚୋରଟା କାହିଁକି ଫଲୋ କରିବ କହୁନାହାନ୍ତି? ଯଦି କାହାର ଇଣ୍ଟେନସନ୍ ଖରାପ ନଥିବ, ସିଏ କାହିଁକି ଆପଣଙ୍କ ପଛରେ ଗୋଡ଼େଇବ? ତା ସ୍ୱାର୍ଥ ପାଇଁ ସିଏ ଗୋଡ଼େଇଛି ନା ଆଉ କ'ଣ ଅଛି? ତେଣୁ ଏଇଭଳିଆ କହିକି ସେ ସାଧୁ ଚୋରଟା କ'ଣ କଲା, ସିଏ ତାର ଗୋଡ଼େଇଛି। ଇଏ ଯେଉଁଠି ରହିଯାଉଛନ୍ତି ସିଏ ସେଇଠି ରହିଯାଉଛନ୍ତି। ଇଏ ଯେଉଁଠି ମନେ କରନ୍ତୁ କେଉଁଠି ଏକ ଦୁଇ କରିବାକୁ ଯାଉଛନ୍ତି, ସିଏ ସେଇଠି ରହିଯାଉଛି। ସେମାନେ ଏମିତି ତାକୁ ପୁରା ଫଲୋ କରି କରି ଚାଲିଛି। ଆକୁ ଦେଖି ସାରିଲା ପରେ ସାଧୁ ବୁଝିଗଲେ ଯେ ୟାର ଇଣ୍ଟେନସନ୍ ହେଉଛି ଖରାପ, କିଛି ଭଲ ଇଣ୍ଟେନସନ୍କୁ ନେଇକରି ଇଏ ଲୋକ ଆସିନାହିଁ। ସେଠୁ ତାକୁ ଡାକିଲେ, ମାନେ ସେ ହେଉଛି ତାକୁ ଡାକିଲେ, ବାବୁ ଶୁଣିଲୁ? ସେ ସବୁ ଥରିଲା ଆଉ କହିଲା, ଜାଣିଗଲେ କି ଚୋର ମନ ଚୋର ଗଣ୍ଠିରେ ଯେଉଁ କହନ୍ତିନି, ହେଲା ବୋଧେ ଜାଣିଗଲେ ଆଉ ଡରୁଛି ଯିବା ପାଇଁ। କହିଲେ ଶୁଣୁ ଶୁଣୁ ଦଳ ଏଇଠିକା ନା କ'ଣ, ତୁ ଯେଉଁଥିପାଇଁ ଆସି ବାହାର କଲେ ତାଙ୍କ ଯେଉଁ ମୁଣାଟା ଥିଲା ସେ ବାହାରିଲେ, ବାବାକୁ ନିଏ, ତୁ ଚାଲିଯା, କାହିଁକି ସମୟ ନଷ୍ଟ କରୁଛୁ ମୋ ପାଖରେ? ତୋ ସମୟର ମୂଲ୍ୟ ଅଛି, ମୋ ସମୟରେ କିଛି ନାହିଁ। ମୁଁ ତ ଭଗବାନଙ୍କୁ ଡାକୁଛି, କେଉଁ ଜନ୍ମରେ ଯିବ, କେତେ ଜନ୍ମ ଲାଗିବ, କେଉଁଠି ଯାଇ ପହଞ୍ଚିବି, ଏହାର ଠିକ୍ ଠିକଣା ନାହିଁ। କିନ୍ତୁ ତୋର ସମୟର ମୂଲ୍ୟ ଅଛି। ତୁ କେଉଁଠି ଗୋଟେ ଚୋରି କଲେ ଦୁଇ ପଇସା ତୋ ପରିବାର ପୋଷିବୁ, କ'ଣ କରିବୁ? ତେଣୁ ହେଉଛି କ'ଣ ହେଉଛି, ତୁ ଗୋଟେ କାମ କର, ତୁ ଯେଉଁଥିପାଇଁ ଆସୁଛୁ ମୁଁ ଜାଣିସାରିଲିଣି, ଏଟାକୁ ନେଇକରି ଚାଲିଯା। ସେ ସବୁ ତାକୁ ଅନଉଛି, କେମିତି କ'ଣ ଜାଣିଲ? କହିଲା ସେ କୋଶ୍ଚିନ୍ ପଚାର ନା, କ'ଣଟା ମୁଁ ଚାହୁଁଛି, ମୁଁ କେମିତି ଜାଣିଲି ସିଏ ପ୍ରଶ୍ନ ପଚାର ନା। ପ୍ରଶ୍ନ ହେଉଛି କ'ଣ, ତୋର ଯେଉଁ ଜିନିଷଟା ଅଛି ସେଇଟାକୁ ମୁଁ ଜାଣିଲି, ତୋର ଦରକାର ତୁ ନେଇକରି ପଳେଇ ଯା। ଗୋଡ଼ ତଳେ ପଡ଼ୁଛି, କହୁଛି ମୁଁ ତାକୁ ନେବି ନାହିଁ। ବୁଝିପାରୁଛନ୍ତି? ବାଧାଟା ତାକୁ ହେଲ୍ପର କରେଇ ଦେଉଛି, ମାନେ ତାକୁ ସାହାଯ୍ୟ କରେଇ ଦେଉଛି। କାହିଁକି? ସେ ଜୀବନ ସାରା ଚୋରି କରିଥାନ୍ତା, ଏବେ ଚୋରି କରିବାକୁ ଗଲା ନାହିଁ। ଆଉ ଗୋଟେ ଲୋକ ଥିଲା, ଆସିକରି ପହଞ୍ଚିଲା ଗୋଟେ ସାଧୁଙ୍କ ପାଖରେ ଆସି ପହଞ୍ଚି କହୁଛି, ଆଜ୍ଞା ବଡ଼ ପ୍ରିକାରିୟସ୍ କଣ୍ଡିସନ୍, ଭୟଙ୍କର ଷ୍ଟୋରି ମୋର। କହିଲା ତୋର କ'ଣ ଭୟଙ୍କର ଷ୍ଟୋରି? କହିଲା ଆଜ୍ଞା ମୋର ଚୋରି କରିବାକୁ ଇଚ୍ଛା ନାହିଁ, ବୁଝିପାରୁଛନ୍ତି? ମୋର ଚୋରି କରିବାକୁ ଇଚ୍ଛା ନାହିଁ, କିନ୍ତୁ ମୋତେ ଚୋରି କରିବାକୁ ପଡ଼ୁଛି, ନହେଲେ ବଞ୍ଚିବି ମୋ ପିଲା ଛୁଆ ବଞ୍ଚିବେ କେମିତି? ତେଣୁ ମୁଁ କ'ଣ କରୁଛି ନା, ଯେତେବେଳେ ଚୋରି କରୁଛି ବହେ କେଉଁଠି କୁଟା ଖାଉଛି, ଖାଇକିରି ମୋ ହାଡ଼ ଗୋଡ଼ ଭାଙ୍ଗିଲାଣି। ଯେଉଁଦିନ କୁଟା ଖାଉଛି ସେଇଦିନ ଭାବୁଛି ମୁଁ ଆଉ ଚୋରି କରିବି ନାହିଁ, ହେଲା। କିନ୍ତୁ ତାର ଘଣ୍ଟାଏ ପରେ କ'ଣ ହେଉଛି ଜାଣିଛନ୍ତି ନା? ପ୍ରବୃତ୍ତି, ବୁଝିପାରିଲେ ନା? ସେ ନେଇକରି ଆମକୁ ନେଇକରି ସେ ପୁଣି ସେଇ କାମ କରୁଛି। ତେଣୁ ତାକୁ କହିଲେ, କହ ମୋତେ କୁହନ୍ତୁ, ମୁଁ ଏ ଧନ୍ଦାରୁ କେମିତି ମୁକ୍ତି ପାଇବି? ଆଉ କିଛି ନାହିଁ, ମୋତେ କୁହନ୍ତୁ, ଏଥର ମୁଁ ମୋର ଚୋରି କରିବାକୁ ଇଚ୍ଛା ନାହିଁ, ମୁଁ କିନ୍ତୁ ପରିସ୍ଥିତିରେ ପଡ଼ୁଛି, ମୋତେ କୁହ, ମୋତେ ମୁକ୍ତି ମୁଁ କେମିତି ମୁକ୍ତି ପାଇବି? ସେଠୁ ସେ ସାଧୁ ଟିକେ ନୀରବ ରହିଗଲେ, ମାନେ ଧ୍ୟାନସ୍ଥ ହେଇଗଲେ। ଧ୍ୟାନସ୍ଥ ହେଇକି ତାକୁ କହିଲେ, ଗୋଟିଏ କାମ କରିବୁ, ବଡ଼ କାମ ତୋତେ କରିବା ପାଇଁ କହିବି ନାହିଁ, ଛୋଟିଆ କାମ କରିବୁ। ନା କ'ଣ? ସବୁବେଳେ ସତ କହିବୁ। ସବୁବେଳେ ସତ କହିବାର ଚେଷ୍ଟା କରିବି, କିନ୍ତୁ ସବୁବେଳେ ସତ କହିବା ତ କଷ୍ଟ, କହିପାରିବିନି। କହିଲା ତାହେଲେ କ'ଣ କରିବାକୁ ପଡ଼ିବ? ତୁ ଯେତେବେଳେ ଚୋରି କରିବୁ ତୁ ସେତେବେଳେ ସତ କହିବୁ। କହିଲା ହଁ ସେଇଟା କରିଦେବି, କାରଣ ମୋର ଇଚ୍ଛା ନାହିଁ ନା। ଯଦି ମୋର ଇଚ୍ଛା ନାହିଁ ଚୋରି କରିବା ପାଇଁ, ତେଣୁ ଚୋରି କରିଛି ବୋଲିକିରି ମାନିଗଲେ ଅସୁବିଧା କ'ଣ ଅଛି? ଏମିତି ତ ଖାଉଛି କୁନ୍ଦଣ ଭଲ କରି, ଆଉ ଖାଉଛି ଜୋରିକିରି ହେଉଛି ମୋ ଉପରେ, ତେଣୁ ମୋର ମାନିଦେବି, ମୋର କିଛି ଅସୁବିଧା ନାହିଁ। ଗଲା କୁଆଡ଼େ ତାର ଚାଲିଗଲା। କିଛି ଦିନ ଗଲା, କିଛି ଦିନ ଯାଇସାରିଲା ପରେ ପୁଣି ଦିନେ ସାଧୁଙ୍କ ସହିତ ଦେଖା ହେଲା। କହିଲା କ'ଣ ହେଲା? କହିଲା ଆଜ୍ଞା ଚାଲ ଛାଡ଼ିଦେଲି, ଚୋରି ଛାଡ଼ିଦେଲି। କହିଲା କେମିତି କ'ଣ ତୁ ଚୋରି ଛାଡ଼ିଦେଲୁ? ସାଧୁଙ୍କ କ୍ୟୁରିଓସିଟି, ସାଧୁ ଦେଖି ସାରିଥିଲେ ବୋଲିକିରି ଆପଣଙ୍କୁ ସେଇ ଆଡ଼ଭାଇସ୍ ଦେଇଥିଲେ ଯେ ଏଇ ଜିନିଷ କର। ଆପଣମାନେ ଯାଉଛନ୍ତି ପାଠଚକ୍ର କରୁଛନ୍ତି, ଆମେ ଦେଖୁଛୁ କ'ଣ ନା ପାଠଚକ୍ର ଯେଉଁ ରାସ୍ତାରେ ଯାଉଛନ୍ତି ରାସ୍ତା ଠିକ୍ ଅଛି, କିନ୍ତୁ ଯେଉଁ ବେଗରେ ଯେଉଁଥିରେ ଯାଉଛନ୍ତି କଷ୍ଟ। ମା ଯଦି ଚାହିଁବେ କ'ଣ ଅସୁବିଧା କହୁନାହାନ୍ତି? ଯେଉଁ କୃପା କଥା କହୁଛନ୍ତି, ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ, ଯଦି ମା ଚାହିଁବେ ଦୁନିଆରେ କ'ଣ ନ ହେବ? କିନ୍ତୁ ସବୁ ଯାକ କପିଳା କ'ଣ କପିଳେନ୍ଦ୍ର ଦେବ ହେଇଛନ୍ତି କି? ହାତୀ କ'ଣ ଆଜି ସମସ୍ତଙ୍କ ଉପରେ ସୁନା କଳସ ଢାଳୁଛି କି? ଗୋଟାଏ ଚା ବିକ୍ରି କରୁଥିଲା ଗୋଟେ ଲୋକଟା, ବର୍ତ୍ତମାନ କ'ଣ ହେଉଛି କହିଲେ ପ୍ରାଇମ୍ ମିନିଷ୍ଟର ହେଇକରି ବସିଛି। ଦ୍ରୌପଦୀ ମୁର୍ମୁ କଥା କହି ତ ନ କହିବା ଭଲ, ସିଏ ପୁଣି ଭାରତର କ'ଣ ହେଉଛି ରାଷ୍ଟ୍ରପତି, ଏକ ନମ୍ବର ପୋଷ୍ଟ ଅଛି। ତା ମାନେ କ'ଣ ସମସ୍ତେ ବୁଲିବେ ମୋ ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ମୁଁ ଯାଇକି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେବି? ସମ୍ଭାବନା ନାହିଁ। ଯାହାର ହେବାର ହେବ ସେ ହେବ। ତେଣୁ ଏଠି କ'ଣ କହୁଛନ୍ତି, ସିଏ ଯେତେବେଳେ ଯାଇକରି ପହଞ୍ଚିଲା, କହିଲା ଗୋଟେ ଆଜ୍ଞା ମୁଁ ବଦଳିଗଲି। କିଏ ସେ? ଚୋର ଯାଇକରି କହୁଛି, ସାଧୁ କହୁଛି ବଦଳିଗଲି। କହିଲା କେମିତି କ'ଣ ତୁ ବଦଳିଗଲୁ? ଆଜି ପର୍ଯ୍ୟନ୍ତ ବଦଳି ନଥିଲୁ, କାଲି କେମିତି ହଠାତ୍ କେମିତି ବଦଳିଗଲୁ? କହିଲା ଯେତେବେଳେ ଚୋରି କଲେ, ଚୋରି କରି କ'ଣ କରେ ନା ମୁଁ ଧରା ପଡ଼ିଲେ ମାନୁଥିଲି କି ମାଡ଼ ଖାଇସାରିଲା ମାନେ ମାନୁଥିଲି। ବର୍ତ୍ତମାନ ଯେତେବେଳେ ଚୋରି କରିବା ପାଇଁ ଗଲି, ସେତେବେଳେ ମୋତେ ନ ପଚାରିଲେ ମୁଁ ଯାଇକରି ମାନିଗଲି ଯେ ମୁଁ ଚୋରି କରୁଛି। ବୁଝିପାରୁଛନ୍ତି ତ? ଚୋରି କରି ଧରା ପଡ଼ିଲେ ପୋଲିସ ଧରିକି ନେଇକରି କୁଟେ, ଇଏ ତାର ଆଗେ ଯାଇକି ପହଞ୍ଚିଲା ମୁଁ ଚୋରି କରିଛି। ସେ ନ କହିବା ପୂର୍ବରୁ ଇଏ ମାନିଗଲା ଯାଇକି ତ ଖାଇଲା, ମାଡ଼ ଖାଇଲା, ଗାଳି ଖାଇଲା, ଭର୍ତ୍ସନା କଲେ, ଚୋର ବୋଲିକରି କହିଲେ। ପିଲାମାନଙ୍କୁ ଯେତେବେଳେ କହିବେ ତୁ ଚୋରର ପୁଅ, ପିଲାମାନେ ଆସିକରି ଷ୍ଟ୍ରାଇକ୍ କଲେ ଘରେ। ଏମିତି ହଉ ହଉ କହିଲେ ଆଜ୍ଞା କ'ଣ ଦେଖିଲେ ମୁଁ ସେ ଧନ୍ଦାକୁ କ'ଣ କଲି ନା ସମ୍ପୂର୍ଣ୍ଣ ଭାବରେ କ'ଣ କଲି, ବନ୍ଦ କରିଦେଲି, ଆଉ ଚୋରି କଲିନି। ତେଣୁ ତାପରେ ପଳେଇ ଆସନ୍ତୁ ଏଠିକି ଆସି ପହଞ୍ଚନ୍ତୁ। ତେଣୁ ଯେଉଁ କୃପା କହୁଛନ୍ତି କ'ଣ, ତିନିଟା ଜିନିଷ କହିଲେ, ଯଦି ପ୍ରକୃତରେ ସାଧନା କରୁଥିବେ ଇଏ ତିନିଟା ଜିନିଷ ଶୁଣି ସମସ୍ତେ ପଳେଇବେ। ଆମେ ଆଠୁ ଆହୁରି ଭୟଙ୍କର ଅବସ୍ଥାରେ ଯାଉଛୁ, ଆମେ ହସି ଦେଉଛୁ। କାହିଁ ହସି ଦେଉଛୁ କହିଲେ? ଆପଣ ମୋତେ ଯଦି ଚଟକଣାଟା ମାରିବେ ତାହେଲେ ମୁଁ କ'ଣ କରିବି? ଯଦି ମୋତେ କହିବେ ଚରିତ୍ରହୀନ ଲୋକଟା, ଚୋରଟାଏ, ଖଣ୍ଟଟାଏ, ମୋତେ ଖରାପ ଲାଗିବ ନା ନାହିଁ? 50 କିଲୋମିଟର ଦୂରରୁ ଆସିଛି, ମୋତେ ଏମିତି ଡାକି ଡୁକିକିରି ମୋତେ ଆଣି ଖରାପ କହିଲେ, ମୋତେ ଖରାପ ଲାଗିବ ନା? କିନ୍ତୁ ମା କ'ଣ କହୁଛନ୍ତି ଜାଣିଛନ୍ତି ନା? ଯଦି ଆଧ୍ୟାତ୍ମିକ ରାସ୍ତାରେ ଥିବେ, ଯଦି ପ୍ରକୃତରେ ପୂର୍ଣ୍ଣଯୋଗ କରୁଥିବେ, କିଏ କ'ଣ କହିଲା, କିଏ କ'ଣ ଭାବିଲା, କିଏ କ'ଣ ଆପଣଙ୍କୁ ମାନେ ଦେଖାଉଛି, ଏସବୁ ଜିନିଷ କିଛି ଫରକ ପଡ଼ିବ ନାହିଁ। ମାନେ ମୂଳରୁ ଧୂଳିଟା ତ ଉଡ଼ିବା କଥା ଉଡ଼ୁଛି, ଧୂଳିଟା ଉଡ଼ିବ ନା ନାହିଁ? ପୃଥିବୀରେ ବାତାବରଣରେ ଧୂଳିଟା ଉଡ଼ିବ ନା ନାହିଁ? ଉଡ଼ିଲା।
ଆଚ୍ଛା, ଧୂଳିଟା ଉଡ଼ିଲା ମାନେ ଆପଣ ସେଇପଟେ ଯାଉଛନ୍ତି, ସେଟା ଆପଣଙ୍କୁ ଛୁଇଁବ ନା ନାହିଁ? ଛୁଇଁବ। କିନ୍ତୁ ଚେଷ୍ଟା କରନ୍ତୁ ସେ ଯେମିତି ଆଦୌ ଆପଣଙ୍କୁ ନ ଛୁଁ। ବୁଝୁଛନ୍ତି ତ? ବୁଝୁଛନ୍ତି? ଚେଷ୍ଟା କରନ୍ତୁ ଧୂଳିଟା ତା ବାଟରେ ଉଡ଼ୁଛି, ଆପଣ ଆପଣଙ୍କ ବାଟରେ ଯାଉଛନ୍ତି। ଯଦି ଧୂଳି ଆଗରେ ଯାଇକରି ଠିଆ ହେବେ ତାହେଲେ କ'ଣ ହେବ? ଧୂଳିଟା ଛୁଇଁବ। ଚେଷ୍ଟା କରନ୍ତୁ ଧୂଳିଟା ଆପଣଙ୍କୁ ଆଦୌ ନ ଛୁଁ, ପ୍ରଥମ କଣ୍ଡିସନ୍। ଯଦି ଛୁଇଁଲା, ଛୁଇଁବା ତା ଧର୍ମ ହେଉଛି ଛୁଇଁବ, ତାକୁ କ'ଣ କରିବେ ନା ଝାଡ଼ିଦେବେ। ଝାଡ଼ିଦେଲେ, ଆଚ୍ଛା, ଝାଡ଼ିଦେଲା ପରେ କ'ଣ ସେ ଆଉ ରହିଲା ନା ନାହିଁ? ଯେମିତି ଝାଡ଼ିଦେଲେ ଧୂଳିଟା ଚାଲି ଯାଉଛି ବା ଧୂଳି ପାଖକୁ ନଗଲା ପର୍ଯ୍ୟନ୍ତ ଧୂଳି ମୋତେ ଧରୁନାହିଁ, ଠିକ୍ ସେଇଭଳିଆ କ'ଣ କରିବେ ନା ଏଇ ଯେଉଁ ପୃଥିବୀର ଯେଉଁ ବାତାବରଣ, ଯେଉଁ ବାଧାବିଘ୍ନ ଆସୁଛି, ବାଧାବିଘ୍ନ ପାଖକୁ ଆପଣ ଜମା ଯାଆନ୍ତୁ ନାହିଁ। କିନ୍ତୁ ଆମେ ବାଧାବିଘ୍ନ ପାଖକୁ ଯାଉଛୁ। ନିଆଁରେ ହାତ ପୁରେଇଲେ, ଆଙ୍ଗୁଠି ପୁରେଇଲେ କ'ଣ ହେବ? କ'ଣ ହେବ କହୁନାହାନ୍ତି ଗୋଟେ, କ'ଣ ହେବ? ପଡ଼ିବ। କେମିତି କ'ଣ ଜାଣିଲେ? ଧର ଆପଣଙ୍କର ପଡ଼ିଛି, ନହେଲେ କେହି ଜଣେ ପଡ଼ି, କାହାର ପଡ଼ିଛି ବୋଲି ସେ କହିଲେ ନା ନାହିଁ? ଆଚ୍ଛା, ଜାଣିଛନ୍ତି ତ ନିଆଁରେ ହାତ ପୁଡ଼େଇଲେ ହାତଟା ପୋଡ଼ିବ, ପୁଣି ଯଦି ତା ଭିତରେ ଯାଇକି ହାତଟା ପୁରେଇବେ ତାହେଲେ କ'ଣ ହେବ? ମା କହିଲେ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସ୍ପିରିଚୁଆଲ କନସିକ୍ୱେନ୍ସ, ଆଧ୍ୟାତ୍ମିକ ବିଫଳତା। ମା ବହି ପଢ଼ିଥିବେ, ଆଧ୍ୟାତ୍ମିକ ବିଫଳତା ତ ଯାହା ହେବ ହେବ, ଫେଲ୍ କରିଯିବେ। କିନ୍ତୁ କ'ଣ ହେବ ଜାଣିଛନ୍ତି ନା? ହାତ ପୋଡ଼ିଯିବ ଇମିଡ଼ିଏଟଲି। କ'ଣ କରିବେ ନା ନିଆଁ ଲାଗିବ, ଜଳିବା ଆରମ୍ଭ କରିବେ। ତେଣୁ ଜଳିବା ଯଦି ଜୀବନର ସତ୍ୟ ଜାଣୁଛନ୍ତି, ନିଆଁରେ ହାତ ପୁରେଇଲେ ଜଳିବାଟା ଜୀବନର ସତ୍ୟ, ମୁଁ ନିଆଁ ପାଖକୁ ଯିବି କାହିଁକି, ପଡ଼ିବ କାହିଁକି? ବେଳେବେଳେ ହେଇ ବସିଛନ୍ତି, ଫ୍ୟାନ୍ଟା ଆପଣଙ୍କ ଆଗରେ ଘୁରୁଛି, ଆପଣ ଜାଣିଲେ ସେ ଉପରେ ଘୁରୁଛି, ଫ୍ୟାନ୍ଟା ଯଦି ଖସି ପଡ଼ିବ ଆପଣ କ'ଣ କରିବେ? ସେଇ ହେଉଛି ସାଧନା। କାହିଁକି? ଆରେ ତୁ ତ ତା ମୁଣ୍ଡରେ ପଡ଼ିଲୁନି, ମୋ ମୁଣ୍ଡରେ କାହିଁକି ପଡ଼ିଲୁ? ନା ତୋର କିଛି ଥିଲା ବୋଲିକିରି ମୁଁ ପଡ଼ିଲି ନା। ଆଉ କର୍ମଫଳ ଥିଲା, ନହେଲେ କ'ଣ ହେଉଛି ଯୋଗଫଳ ଅଛି। ଯୋଗଫଳ କ'ଣ ଜାଣିଛନ୍ତି ନା? ଯେଉଁ ସିଏ ରହିଛି ଆପଣଙ୍କୁ ନିର୍ଭର କରିକିରି। ମନେ କରନ୍ତୁ ଗୋଟେ ସାପଟାକୁ ଆପଣ ଗୋଟେ କୁକୁରଟାକୁ, ତା କୁକୁରଟା କି ସାପଟାକୁ ଆପଣ କ'ଣ କରୁଛନ୍ତି, ଆଣିକିରି କ୍ଷୀର ଫିର ସବୁଦିନ ପିଉଛନ୍ତି, ଖାଇବାକୁ ଯାଇକିରି କେଉଁଠି କୂଳରେ ପୁରେଇ ଶୁଆଇ ଦେଉଛନ୍ତି। ଦିନେ ତାକୁ କେଉଁଠି ଦେଖିବେ କ୍ଷୀର ଆଜି ମିଳିଲା ନାହିଁ, ତାକୁ ଖାଇବାକୁ ଦେବେ କ'ଣ? ଚୋଟ ମାରିବ, ଆଉ କ'ଣ ଅଛି, ଅସୁବିଧା କ'ଣ ଅଛି? ଗୋଟେ ଗୋଟେ ଲୋକ ଯେଉଁ କହନ୍ତି ନା ଡାହାଣୀ ପାଣି ଯେଉଁ ତନ୍ତ୍ର ସାଧନା କରନ୍ତି, ତନ୍ତ୍ର ସାଧନା କରି ଡାକିବେ କ'ଣ ତାକୁ କହନ୍ତି, ଯେଉଁ କ'ଣ ରକ୍ତ କାହାକୁ ବଳି ଦେବା କଥା। ଆଚ୍ଛା, ଯଦି ବଳି ନ ଦେଇପାରିବେ ସେଦିନ କ'ଣ ହେବ? ନିଜ ହାତ କାଟିବେ, ଆଉ କ'ଣ ଅଛି? ସକାଳୁ ସକାଳୁ ଆସିଲା ସ୍ତ୍ରୀ ପଚାରିବ ତୋର କ'ଣ ହେଇଛି? ନା ବାଟରେ ଯାଉଥିଲି, ଗୋଟେ ବାଉଁଶ ବୁଦା ପଡ଼ିଲା, କାଟି ହେଇଗଲା, ଛୁରୀ ଗୋଟେ କିଏ ମାରିଦେଲା। କିନ୍ତୁ ପ୍ରକୃତରେ ତା ସ୍ତ୍ରୀ ଜାଣିଥିବ କ'ଣ, ରାତି ସାରା ପ୍ରତିଦିନ ରାତିରେ ଗୋଟେ ଲୋକଟା ରାତି 11ଟା ବେଳକୁ ଯାଉଛି, 4ଟା ବେଳକୁ ଆସୁଛି, ସେ କ'ଣ ତା ସ୍ତ୍ରୀ କ'ଣ ଜାଣିନି କେଉଁଠିକି ଯାଉଛି, କ'ଣ କରୁଛି? ସ୍ତ୍ରୀର ଗୋଟେ ସଂଜ୍ଞା ହେଉଛି କ'ଣ, ପତ୍ନୀ ବୋଲିକିରି କହନ୍ତି ନା ନାହିଁ? ପତ୍ନୀ ବୋଲିକିରି କହନ୍ତି ତ। ପତ୍ନୀ ମାନେ କ'ଣ? ପତଳା ହେଇଛି ବୋଲି ପତ୍ନୀ ନା କ'ଣ? ନାଇଁ ନାଇଁ, ଜିନିଷ ଗୁଡ଼ା ବୁଝିବା ନା। କହିଲେ କ'ଣ ପତ୍ନୀର ସଂଜ୍ଞା ହେଉଛି କ'ଣ? ପତନାତ ତ୍ରାୟତେ ଇତି ପତ୍ନୀ। ସ୍ୱାମୀମାନଙ୍କର ଧର୍ମ ହେଉଛି ତଳକୁ ସବୁବେଳେ ଖସିବା। କାରଣ ସିଏ ବୁଝନ୍ତିନି, ତାକୁ ଆପଣ ବୁଝେଇ ପାରିବେନି। ପତନ ମାନେ କ'ଣ? ପଡ଼ିଯିବା ତ ଆଉ କ'ଣ ଅଛି? ପଡ଼ିଯିବା ମାନେ କ'ଣ? ତଳକୁ ପଡ଼ିବା ମାନେ ପଡ଼ିକିରି ତଳକୁ ଯିବା। ଗଛରୁ ପଡ଼ିଗଲେ, ଠିଆ ହେଇଥିଲା ପଡ଼ିଗଲେ, ତଳକୁ ଗଲେ ନା ନାହିଁ? ସେଇଥିରୁ ଯିଏ ରକ୍ଷା କରିବ ତା ନାଁ ହେଉଛି ପତ୍ନୀ। ଆଜିକାଲି ଆଉ ସେ ପତ୍ନୀ ଫତ୍ନୀ ଆଉ ନାହିଁ, ସେ ଯୁଗ ସବୁ ଆପଣଙ୍କ ଯାହା ଯୁଗ, ସେ ପୁଅ ବୋହୂ ବାହା କରିସାରିଲେ ସେତେବେଳକୁ ଜାଣିବେ କ'ଣ ଯୁଗ କେତେ ବାଟ ଗଲାଣି, ବୁଝିଲ? ସେ ଯାହା ହଉ, ପତନରୁ ଯିଏ ରକ୍ଷା କରିବ ସିଏ ହେଉଛି ପତ୍ନୀ। ତେଣୁ ଆପଣ କ'ଣ କରିଛନ୍ତି ନା ସେମାନଙ୍କୁ ରଖିଛନ୍ତି, ସଜାଡ଼ିକିରି ପାଖରେ ରଖିଛନ୍ତି। ଯେତେବେଳେ ରଖିଛନ୍ତି, ସେତେବେଳେ ଚୋଟ ମାରିଲା, ସେଥିରେ ଭୋଗିବେ କିଏ ସେ? ମୁଁ ଯଦି ତାକୁ ମୂଳରୁ ଘରକୁ ନ ଆଣିଥାନ୍ତି ତାହେଲେ କ'ଣ ହେଇଥାନ୍ତା? ସେ ମୋତେ ଚୋଟ ମାରିଥାନ୍ତେ, ବୁଝିପାରୁଛନ୍ତି ତ? ତାକୁ କହିଲା ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢ଼ୀ ଦେଇ, ସେଇ ତତେ ଖାଉଅଛି କାଳ ରୂପୀ ହେଇ। ତାକୁ କହିଦେଲା ମାନେ କ'ଣ କରିବ? ଆପଣମାନେ ମୋତେ ଶୋଧିବା ଆରମ୍ଭ କରିବେ। କାହିଁକି କହିଲେ? ସ୍ତ୍ରୀ ନୁହେଁ, ସ୍ତ୍ରୀ ମାନେ କ'ଣ ଜାଣିଛନ୍ତି ନା? ଯାହାର ସ୍ଥିରତା ଅଛି। ସ୍ଥିରତା ଯାହାର ନାହିଁ ସେ କେବେ ସ୍ତ୍ରୀ ହେଇପାରିବନି। ଯଦି ପୁରୁଷ ଲୋକ ଭିତରେ ସ୍ଥିରତା ଆସିଲା, ସିଏ ବି ମଧ୍ୟ ସ୍ତ୍ରୀ ହେଇଯିବ। କାରଣ ଆମ ଯୋଗରେ ପୁଅ ଝିଅ ବୋଲିକିରି କିଛି ସମ୍ପର୍କ ନାହିଁ। ସ୍ଥିରତା ଯାହାର ଅଛି ସିଏ ହେଉଛି ସ୍ତ୍ରୀ। ଆପଣ କହିବେ ତାହେଲେ ଏଇଟା ଝିଅ ପିଲା କେମିତି ହେଲା? ଝିଅ ପିଲା ପୁଅ ପିଲା ଆମ ଯୋଗରେ କିଛି ନାହିଁ। କେଉଁଠି ଅଛି? ଆପଣ କେଉଁଠି ପୁଅ ଝିଅ ମା କେଉଁଠି ଲେଖୁଛନ୍ତି? ସ୍ଥିରତା ଯାହାର ଅଛି ସିଏ ହେଉଛି ସ୍ତ୍ରୀ। ତେଣୁ ଆପଣଙ୍କ ଭିତରେ ମୋ ଭିତରେ ଜମା ସ୍ଥିରତା ଆସୁନି, ମୁଁ କେମିତି କ'ଣ ଆସିବି? ତେଣୁ ମା କ'ଣ କହିଲେ ପ୍ରଥମେ ଯେତେବେଳେ ଆପଣଙ୍କର କହିଲେ କ'ଣ, ଏଇ ଯେଉଁ ତିନିଟା କଣ୍ଡିସନ୍ କହିଲେ, ପ୍ରଥମ ଜିନିଷ ଯେଉଁ ବିପଦଟା ଆସୁଛି ବୋଲିକିରି ଆପଣ ଯେଉଁ କହୁଛନ୍ତି, ଯେଉଁ ବିପଦର ସଂଜ୍ଞା ହେଉଛି କ'ଣ ନା ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡ଼ିବ। ସେକେଣ୍ଡ ଜିନିଷ, ପରିସ୍ଥିତିର ହିମଖଣ୍ଡ କ'ଣ କରିବ ନା ମୁଣ୍ଡ ଉପରେ ଖସି ପଡ଼ିବ। ମାନେ ତୁମେ କିଛି ଜାଣିନ, ଏମିତି ପରିସ୍ଥିତି ହେବ, ହିମଖଣ୍ଡ ଯେମିତି ପଥରଟା ଯେମିତି ଉପରେ ପଡ଼ିଲା ବେଳକୁ କ'ଣ ହୁଏ ନା ଯେମିତି କ'ଣ ହେବ ନା ଲୋକ ଯେମିତି କଚାଡ଼ି ହେଇପଡ଼ନ୍ତି, ତାଙ୍କ ମୁଣ୍ଡ କିଛି ବୁଝିପାରନ୍ତିନି, ଠିକ୍ ସେଇଭଳିଆ କେସ୍ ଆସିକିରି ପହଞ୍ଚିବ, ସେଇଭଳିଆ କେସ୍। ସେକେଣ୍ଡ ହେଉଛି କ'ଣ ନା ସବୁଠାରୁ ପ୍ରିୟତମ ବନ୍ଧୁ ତୁମର ଅପ୍ରିୟ ହେଇଯିବ। ପ୍ରିୟତମ ବନ୍ଧୁ ମାନେ ଏଠି ନୁହଁ ଯେ ମୋ ସାଙ୍ଗରେ ସେ ବେପାର କରୁଥିଲା, ସାଙ୍ଗ ହେଇକି ପଢ଼ୁଥିବ, ତାଙ୍କୁ ବନ୍ଧୁ କହନ୍ତି ନା। ବନ୍ଧୁ ମାନେ କ'ଣ ଜାଣିଛନ୍ତି ନା? ଯିଏ ବାନ୍ଧି ଧରେ ସେ ହେଉଛି ବନ୍ଧୁ। ସ୍ତ୍ରୀର ସ୍ୱାମୀ ବନ୍ଧୁ, ଭାଇର ଭଉଣୀ ବନ୍ଧୁ, ପୁଅର ଝିଅ ବନ୍ଧୁ, ଏସବୁ ବନ୍ଧୁ। ବନ୍ଧୁର ଗୋଟେ ସଂଜ୍ଞା କ'ଣ ଜାଣିଛନ୍ତି ନା? କାହାକୁ ପ୍ରକୃତରେ ବନ୍ଧୁ କହନ୍ତି କ'ଣ ନା ଏଇ ସାଙ୍ଗ ହେଇକିରି ଆମେ ମନେ କରନ୍ତୁ ଏଇ ଭାଇ ଆସିଲେ, ସାଙ୍ଗ ହେଇକି ଜଣକୁ ଆସିବେ, ସେ କହିବ ମୋର ସେ ହେଉଛନ୍ତି ବନ୍ଧୁ, ତାଙ୍କୁ ବନ୍ଧୁ କୁହନ୍ତିନି।
ରାସ୍ତାରେ ମନେ କରନ୍ତୁ ଆପଣ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଲୋକ ଯାଉଛନ୍ତି, କିଏ ସିନା ଇଏ ହେଉଛନ୍ତି ମୋର ବନ୍ଧୁ, କାହିଁକିନା ସବୁଦିନ ମୁଁ ଯାଉଛି ଏ ଷ୍ଟପେଜରୁ ସେ ଷ୍ଟପେଜରୁ, ସେ ମୋ ସାଙ୍ଗରେ ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ବନ୍ଧୁ କୁହନ୍ତିନି। ବନ୍ଧୁର ସଂଜ୍ଞା ହେଉଛି କ'ଣ? ଉତ୍ସବେ ବ୍ୟସନେ ଚୈବ। ଉତ୍ସବ ମାନେ କ'ଣ ବୁଝୁଛନ୍ତି ତ? ବାହାଘର, ବ୍ରତଘର, ଯାହା ସବୁ କରୁଛନ୍ତି, ଯାହା ଯେମିତି କରୁଥିବ ଉତ୍ସବ ସମୟରେ। ବିଳାସ ବ୍ୟସନ ସମୟରେ, ବିଳାସ ବ୍ୟସନ ମାନେ କ'ଣ ବୁଝୁଛନ୍ତି ତ? ଯେତେବେଳେ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ସବୁ ଯେଉଁ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରୁଛନ୍ତି। ଉତ୍ସବେ ବ୍ୟସନ ଚୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହ। ଦୁର୍ଭିକ୍ଷ ମାନେ ଭିକ୍ଷାର ଅଭାବ, ଦୁର୍ଭିକ୍ଷ ଖାଇବାକୁ ଯେତେବେଳେ ପାଉନଥିବେ। ଶତ୍ରୁ ବିଗ୍ରହ ମାନେ ଲୋକ ଯେତେବେଳେ ଆପଣଙ୍କ ଆଗରେ ଗୋଡ଼େଇକିରି ଛୁରୀ ଧରୁଥିବେ, ଗୋଡ଼େଇକି ବସିଥିବେ ମାରିବା ପାଇଁ, ଶତ୍ରୁ ବିଗ୍ରହ। ରାଜଦ୍ୱାରେ ଯେତେବେଳେ କେସ୍ ଫେସ୍ କରିବାକୁ ଯାଉଥିବ, ଓକିଲ ସବୁ ଯାଉଥିବ ସେଠିକି। ଶ୍ମଶାନେ, ଶ୍ମଶାନ ମାନେ କ'ଣ? ଶବାନାମ ଶୟନମ ଶ୍ମଶାନମ। ଏଇ ସମୟରେ ଯିଏ ଆପଣଙ୍କ ପାଖରେ ଥିବ ସିଏ ହେଉଛି ବନ୍ଧୁ। ସବୁଠାରୁ ଯେଉଁ ପ୍ରିୟତମ ବନ୍ଧୁ ସିଏ ଅପ୍ରିୟ ହେଇଯିବ। ଗୋଟେ ଛୋଟିଆ କଥା କହିଲେ ଆପଣ ବୁଝିଯିବେ। ଗୋଟେ ଲୋକ ଯାଇକି ସାଧନା କଲା। ସାଧନା କ'ଣ ବୁଝୁଛନ୍ତି ତ? ତପସ୍ୟା କଲା। ଭଗବାନ ଆସିକରି ପହଞ୍ଚିଲେ, ଆରେ କ'ଣ ତୁ ମାଗୁଛୁ? କହିଲା, ଆଜ୍ଞା ମୋତେ ଏମିତି ଗୋଟେ ଜିନିଷ ଦିଅ, ମୁଁ ଯାହା ମାଗୁଛି କ'ଣ ନା ମୁଁ ଅନ୍ୟମାନଙ୍କୁ ଷ୍ଟଡ଼ି କରିପାରିବି। ଅନ୍ୟମାନଙ୍କୁ ଷ୍ଟଡ଼ି କରିପାରିବି ମାନେ ବୁଝିପାରୁଛନ୍ତି ତ? ମନେ କରନ୍ତୁ ମୋର ଜଣେ ସବୁଠାରୁ ଭଲ ମାନେ ସାଙ୍ଗ ଅଛନ୍ତି, ସେ କ'ଣ ମୋ ଉପରେ ଭାବୁଛି, କ'ଣ କରୁଛି, ମୁଁ ତାକୁ ଯେମିତି ଷ୍ଟଡ଼ି କରିଦେବି। ଭଗବାନ କହିଲେ, ଜମା ଏମିତିକା ଜିନିଷ ମାଗେନି, ସେଭଳିଆ ଭୁଲ ଜମା ଜୀବନରେ କର ନାହିଁ। ନା ଆଜ୍ଞା, ମୁଁ ତ ସେଇଟା ମୋର ଦରକାର, ଆଉ ମୋତେ ଦିଅନ୍ତୁ। ଆଉ ମୋ ବିଷୟରେ ମୋର ସେ ଲୋକଟାର ମୁଁ ମାନେ ଆମର ଗୋଟେ କ୍ଷୀର ନୀର ସମ୍ପର୍କ, ସେ ଲୋକ ମୋ ସାଙ୍ଗରେ କ'ଣ ଭାବୁଛି, କ'ଣ କରୁଛି, ମୁଁ ଯେମିତି ଜାଣିପକେଇବି। ଭଗବାନ କହିଲେ, ଜମା ମାଗେନା। ନା ମୁଁ ସେଇଟାକୁ ମାଗି, ମୋର ଅନ୍ୟ କିଛି ନାହିଁ। ନା 24 ଘଣ୍ଟା ତୋତେ ସମୟ ଦେଉଛି, ଏଇ 24 ଘଣ୍ଟା ପରେ ତୁ ଆସିକରି ମୋତେ କହିବୁ ଯେ ପ୍ରକୃତରେ ସେଇଟା ତୋର ଦରକାର କିମ୍ବା ଆଉ କ'ଣ ଦରକାର। କହିଲା, ହଉ ଠିକ୍ ଅଛି। 24 ଘଣ୍ଟା ପରେ ଆସି ପହଞ୍ଚିଲା, କହିଲା, ନାଇଁ ଆମର ସେଇଟା ଦରକାର। ଭଗବାନ ଗୋଟେ ମନ୍ତ୍ର ଲେଖି ମନ୍ତ୍ର ଦେଇଦେଲେ, କହିଲେ ଏଇ ଲେଖ ମନ୍ତ୍ରଟା ନେଇଯା, ତୋର ଯେତେବେଳେ ଦରକାର ହେବ ପ୍ରୟୋଗ କରିବୁ, ଏ ମନ୍ତ୍ରଟା ପଢ଼ିଦେବୁ, ଜାଣିଦେବୁ ଆଉ କ'ଣ ଅଛି। ସେଠୁ କହି ଖୁସି ହେଇକିରି ଆସିଲା। ଆଉ ଆସୁ ଆସୁ ତାର ଗୋଟେ ସବୁଠାରୁ ନିଜର ପ୍ରିୟତମ ବନ୍ଧୁ ଯିଏ, ସେ କ'ଣ କରୁଛି ନା ତାର ଦେଖା ହେଇଗଲା। ଦେଖା ହେଇଗଲା ଯେମିତି କୋଳାକୋଳି ହେଇଗଲା ସକାଳୁ କ'ଣ। ତାପରେ ସେ ଲୋକଟାର ମୁଣ୍ଡକୁ ପଶିଲା, କହିଲା ମୁଁ ତାକୁ ପରୀକ୍ଷା କରେ, ପ୍ରକୃତରେ ଏଇଟା ମୋତେ ମାନେ ଜୀବନ ସାରା ଆମେ ସାଙ୍ଗ ହେଇକି ରହିଛୁ, ଏଇଟା ମୋର ଭଲ ଭାବୁଛି ନା ମନ୍ଦ ଭାବୁଛି, ଦେଖିବା କ'ଣ ହେଉଛି। କହିକି ତାକୁ କ'ଣ କଲା ଜାଣିଛନ୍ତି ନା, କୋଳେଇ ପକେଇଲା। କୋଳେଇ ପକେଇକିରି ମାନେ କୁଣ୍ଢାକୁଣ୍ଢି ହେଇଛନ୍ତି, ସେପଟରେ ସେ ଯେଉଁ କାଗଜଟାକୁ ରଖିଦେଲା, ସେ କାଗଜଟାକୁ ନେଇକରି ପଢ଼ିବା ଆରମ୍ଭ କଲା। ଯେମିତି ପଢ଼ିଦେବା ଆରମ୍ଭ କଲା, ପଢ଼ିଦେଲା ମାନେ ସେ କ'ଣ ଜାଣିବ, ଲୋକଟାର ମୋ ପ୍ରତି କେମିତିକା ଇମ୍ପ୍ରେସନ୍ ସେ କଥା ଜାଣିବ। ସେଠୁ ତାପରେ ସେ ଜାଣିଲା କ'ଣ ଜାଣିଛନ୍ତି ନା, ଇଏ ଲୋକଟା ମାନେ କ'ଣ ନା ଆଗରେ ମାନେ ଛୁରୀ, ଆଗରେ ହେଉଛି କୋଳାକୋଳି, ପଛପଟରେ ହେଉଛି କ'ଣ ହଳାହଳ ବିଷ ଛୁରୀ, ବୁଝିପାରୁଛନ୍ତି ନା। କହିଲା ଏଇଟା ସବୁଠାରୁ ଯେତେ ଖରାପ ଜିନିଷ ମୋରି କଥା ଭାବୁଛି, ପଡ଼ିଯାଆନ୍ତା, ଆକ୍ସିଡେଣ୍ଟ ହେଇଯାନ୍ତା, ମରିଯାଆନ୍ତା, ଇଏ ହେଇଯାନ୍ତା, ତା ହେଇଯାନ୍ତା, ତା ସମ୍ପତ୍ତି ବାଡ଼ି ମୁଁ ନେଇ ଆସନ୍ତି, ଏଇସବୁ ଜିନିଷ ଭାବିଲା। ସେଠୁ ତାପରେ ଏଇଭଳିଆ ଗଲା, ମନ ଭାରି ଦୁଃଖ ହେଇଗଲା। ଯାହା କହିଲା ନା, ସେଇ ଯେଉଁ ଯାହାକୁ ମୁଁ ବିବାହ ହେଲି କ'ଣ କରିକିରି ଶଙ୍ଖା ଶାଢ଼ୀ ଦେଇ କହୁନାହାନ୍ତି ଆପଣମାନେ ସବୁ କେମିତି କ'ଣ ହେବ, ପଢ଼ିଲେ ସିନା ହେବ ନା, କେମିତି କ'ଣ ହେବ? ଆମେ ଅତିମାନବ ହେବା କ'ଣ ଗୋଟେ ଅଛି ନା, କେଉଁ ଦେଶରେ ଅଛି ଏଇ ଖାଦ୍ୟ ଖାଇଲେ ଆମେ ଅତିମାନବ ହେବା, କିମ୍ବା ଭଲ କାଜୁ କିସମିସ ଖାଇଲେ ଅତିମାନବ ହେବା, ଏଇଭଳିଆ ଜିନିଷ ହେବ। ଆତ୍ମାର ପ୍ରତି ମୁହୂର୍ତ୍ତରେ କ'ଣ ହେଉଥିବ ନା ବିସ୍ଫାରଣ ହେଉଥିବ, ଏକ୍ସପାନ୍ସନ୍ ହେଉଥିବ। ତେଣୁ ସେଇଆକୁ ନେଇକରି କ'ଣ କରିବେ ନା ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଆପଣଙ୍କର ନୂଆ ଜିନିଷ, ନୂଆ ଚେତନା, ନୂଆ ଭିତରକୁ ଡେଭଲପ୍ କରିଯାଉଥିବେ। ତାର ଏଇ ହେଉଛି ଜିନିଷ। ତେଣୁ ସେ କ'ଣ କଲା ନା ଯେତେବେଳେ ଯାହାକୁ ତୁ ବିବାହ ହେଲୁ କ'ଣ କରିକି ଶଙ୍ଖା ଶାଢ଼ୀ ଦେଇ, ସେଇ ତତେ ଖାଉଅଛି କାଳ ରୂପୀ ହେଇ। ଶଙ୍ଖା ଶାଢ଼ୀ ଦେଇକରି କାହାକୁ ବିବାହ କଲୁ? ଏଇ କଥା କହିଲା ମାନେ ଆପଣ ଯେତେ ବସିଲେ ମୋତେ ଚଟକଣା ମାରିବେ ବସିକିରି। ଆମ ସ୍ୱାମୀମାନେ ଆମକୁ ଦେଇଛନ୍ତି କ'ଣ ଶଙ୍ଖା ଶାଢ଼ୀ ଦେଇଛନ୍ତି ଆମକୁ, ସେ ଆମେ କ'ଣ ତାକୁ କାଳ ରୂପ ହେଇକିରି ଖାଉଛୁ, ଏଇଆ କହିବେ ନା ନାହିଁ? ଯାହାହେଲେ ନର୍ମାଲ୍ ତ ଏଇଆ କହିବା କଥା ନାହିଁ। ଆରେ ଏଠି ଆପଣଙ୍କ କଥା କୁହାଯାଉନି। ଶଙ୍ଖା ଶାଢ଼ୀ ମାନେ କ'ଣ? ଶଙ୍ଖ ପରି ଜୀବନକୁ ଯିଏ ମଲମଲ କରେ ସେ ହେଉଛି ଶଙ୍ଖା। ବୁଝିପାରୁଛନ୍ତି? ଶଙ୍ଖା ଆପଣ ପିନ୍ଧିଥିବେ, ସମସ୍ତେ ପିନ୍ଧିଥିବେ ବୋଧେ ଶଙ୍ଖା, ମୁଁ ଭାବୁଛି ପିନ୍ଧିଥିବେ ନିଶ୍ଚିତ। ଶଙ୍ଖା କାହିଁକି ପିନ୍ଧିଛୁ ନା ହିନ୍ଦୁ ଲୋକମାନେ ପିନ୍ଧନ୍ତି, ହିନ୍ଦୁ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି, ତେଣୁ ମୁଁ ପିନ୍ଧିଛି। କହିଲା ସେ କଥା ନାହିଁ। ଶଙ୍ଖ ପରି, ଶଙ୍ଖ ମାନେ ବୁଝୁଛନ୍ତି ତ, ସଫେଦ କରିଦେବ, ମଇଳା ନଥିବ। ଶଙ୍ଖ ପରି ଜୀବନକୁ ମଲମଲ ଯିଏ କରେ ସେ ହେଉଛି ଶଙ୍ଖା। ହେଲା। ଆଉ କ'ଣ ହେଉଛି? ଶାଢ଼ୀ ସରିଯାଏ, ଜୀବନକୁ ଆପଣଙ୍କର ସରେଇ ଦେଉଥିବ, ସରି ମାନେ ଲମ୍ବି ଯାଉଥିବ, ସେଇ ହେଉଛି ଶାଢ଼ୀ। ତାକୁ ପିନ୍ଧିଛନ୍ତି ଶଙ୍ଖା ଶାଢ଼ୀ ଦେଇ। ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢ଼ୀ ଦେଇ, ତାକୁ ଛାଡ଼ିକିରି ତମେ କ'ଣ କଲ ନା ଶଙ୍ଖା ମାନେ ଏଇ ଯେଉଁ ଚୁଡ଼ି ପିନ୍ଧିଛୁ, ଶାଢ଼ୀ ମାନେ ଏଇ ଯେଉଁ ବିନି ଶାଢ଼ୀ, ଇଏ ଶାଢ଼ୀ, ଆପଣଙ୍କର ରେମଣ୍ଡ ଶାଢ଼ୀ, ଏ ସବୁ ପିନ୍ଧିଛୁ, କି ପଣ୍ଡିଚେରୀରୁ ଆଣିକି ଶାଢ଼ୀ ପିନ୍ଧିଛୁ, କି ଏଇ ଟେକ୍ସଟାଇଲ୍ର ଶାଢ଼ୀ ପିନ୍ଧିଛୁ, ଏଇଆକୁ ଭାବିଲେ। ଖାଉଅଛି କାଳ ରୂପ ହେଇକିରି ମାନେ କ'ଣ? ତାମାନେ ମୁଁ ତ ଶଙ୍ଖା ଶାଢ଼ୀ ମାନେ ମୋ ସ୍ତ୍ରୀକି ବାହିଛି, ସିଏ ବୋଧେ ମୋତେ ଜୀବନରେ ଖାଉଛି। କହିଲା ତା ନୁହଁରେ, କାହାକୁ ଶଙ୍ଖା ଶାଢ଼ୀକି ପିନ୍ଧେଇକିରି ବସିଛୁ? କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ହିଂସା, ଲୋଭ, ଏଇଆକୁ ସବୁ ତୁ ବିବାହ କରିଛୁ। ତିନି ସ୍ୱାମୀ ନେଇ କରିଛି ଘର। ଯେତେବେଳେ ଯାତ୍ରା ହେଉଥିବ, ଆପଣଙ୍କ ପଡ଼ିଆରେ ଯାତ୍ରା ହେଉଥିବ, ସ୍ୱାମୀ ବାକିରେ ମିଳୁଛି, ରାତି 9ରୁ ସକାଳ 6। ୟାକୁ ଦେଖିଲା ମାନେ ଲୋକ ଦେଖିବ ମାନେ କ'ଣ, 100 ଟଙ୍କା ଟିକେଟକୁ 500 ଟଙ୍କା ବ୍ଲାକ୍। ତିନି ସ୍ୱାମୀ ନେଇ କରିଛି ଘର ମାନେ କ'ଣ? ସେ ଭାବିବେ ବୋଧେ କ'ଣ କଲେ, ଦ୍ରୌପଦୀର ଯେମିତି 5ଟା ସ୍ୱାମୀ ଥିଲା, ୟାଙ୍କର ସେମିତି 3ଟା ସ୍ୱାମୀ। କହିଲା ନାଇଁ ନାଇଁ, ସେମିତି ନୁହେଁ।
ସେ ଯାହା ହଉ, ସେ ତ ସେ ଯେଉଁ ହଉ, ସେ ଯାହା ହଉ ନା, ମାଆଙ୍କୁ ପଚରା ହେଇଛି, ମା ମଧ୍ୟ କହିଛନ୍ତି ଠିକ୍। ତାଙ୍କୁ ପଚରା, ମାଆଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା ଯେ ପ୍ରକୃତରେ ରାଧା ଜିନିଷ ଥିଲେ ନା ଏମିତି ଗୋଟେ ଯେଉଁ ଅନେକ କାହାଣୀରେ ଲେଖା ହେଇଛି ରାଧା ଏକ୍ଜିଷ୍ଟ କରୁନଥିଲେ। ମା କହିଛନ୍ତି, କହିଲେ ସୁପ୍ରିମଙ୍କର ଲେଖା ଉପରେ ତୁମେ ମାନେ ଡିଷ୍ଟୋର୍ସନ୍ ଆଣିବ ନାହିଁ, କୃଷ୍ଣ ରାଧା କନସେପ୍ଟ ହେଉଛି ଠିକ୍। ଅନେକ ଜିନିଷ ଆମେ ଦେଖିବାକୁ ପଡ଼ିବ। ତେଣୁ ଏଠି ବର୍ତ୍ତମାନ ହେଉଛି ତିନି ସ୍ୱାମୀ ନେଇ କରିଛି ଘର, ସିଏ ପାଞ୍ଚଟା ସ୍ୱାମୀ ନେଇକରି ବଞ୍ଚିଥିଲା, ଆମେ କ'ଣ କରୁଛୁ? ତିନିଟା ସ୍ୱାମୀ ନେଇଛୁ, ଆମେ ତ ଛଅଟା ସ୍ୱାମୀ ନେଇକରି ବଞ୍ଚିଛୁ। କାମ, କ୍ରୋଧ, ମୋହ, ମାତ୍ସର୍ଯ୍ୟ, ହିଂସା, ଲୋଭ, ପରଶ୍ରୀକାତରତା, କେତେ ସ୍ୱାମୀ ନେଇକରି ଘର କରିଛୁ। ଏଥିରେ ସ୍ୱାମୀମାନେ ନୁହଁ, ସ୍ତ୍ରୀ ଲୋକମାନେ ସ୍ୱାମୀ କରିଛନ୍ତି, ପୁରୁଷମାନେ ଆମେ ମଧ୍ୟ ତାକୁ ରଖିଛୁ। କାହା ଭିତରେ କାମ ନାହିଁ, କାହା ଭିତରେ କ୍ରୋଧ ନାହିଁ, କାହା ଭିତରେ ହିଂସା ନାହିଁ, କାହା ଭିତରେ ପରଶ୍ରୀକାତରତା ନାହିଁ, ତାକୁ ବା ନେଇକରି ମୁଁ ଘର କରିଛି। ଆଉ ଯାହାକୁ ମୁଁ ବାହା ହେଲି, ତାକୁ ବିବାହ କରିଛି ମାନେ କ'ଣ? ସଂଯୋଗ, ଆତ୍ମିକ ସମ୍ପର୍କ, କ୍ଷୀର ନୀରର ସମ୍ପର୍କ, ଛାଡ଼ିକରି ଯିବିନି, ସାତ ଜନ୍ମ ପର୍ଯ୍ୟନ୍ତ ବାହାରିବେନି। ସାତ ଦିଅଁ ଆଠ ନା ସାତ ଦୀପ ଆଠ ଦିଅଁକୁ ସାକ୍ଷୀ ରଖିକରି ମୁଁ ବିବାହ କରିଛି। ସାତ ଜନ୍ମ ପର୍ଯ୍ୟନ୍ତ ମୁଁ କ'ଣ କରିବି? ତମଠୁ ଦୂରେଇ ରହିବେନି। କାହାକୁ ବାହା ହେଇଛୁ? ଯଦି ଗୋଟେ ଆତ୍ମାକୁ ଯଦି ବିବାହ କରିଥାନ୍ତୁ ତାହେଲେ ବନ୍ଧନ ଛିଣ୍ଡି ନଥାନ୍ତା। ତୁ ବାହା ହେଲୁ କାହାକୁ? ବାହା ହେଇଛୁ ଗୋଟେ ଭୂତକୁ। କାମ ପଞ୍ଚ ସ୍ୱାମୀ ମାନେ କାମ, କ୍ରୋଧ, ମୋହ, ଏଇଆଙ୍କୁ ବାହା ହେଇଛୁ, ସେ ଛାଡ଼ିକରି ଯିବେ ନାହିଁ। ଆଚ୍ଛା, ଯଦି ନ ଛାଡ଼ିକରି ଯିବେ ସେ କ'ଣ କରିବ ନା ବିପଦ ତିଆରି କରିବେ। ସେମାନେ ଆରାମରେ ରହିଥିଲେ କାହିଁକି? ଭରସା କରିକିରି ଆପଣଙ୍କ ଭିତରେ ରହିଛନ୍ତି କାହିଁକି? ଇଏ ମୋତେ ଜୀବନ ସାରା କ'ଣ, ଇଏ ଯେମିତି ସ୍ତ୍ରୀ ମାନେ ଯେଉଁ କନସେପ୍ଟଟା ଅଛି, ଅନ୍ତତଃ ଇଏ ଜନ୍ମ ନୁହେଁ, ମୋତେ ସାତ ଜନ୍ମ ପର୍ଯ୍ୟନ୍ତ ଇଏ ମୋତେ ଫୋପାଡ଼ିବ ନା ରଖିବ ନା। କିନ୍ତୁ ଆଜିକାଲି ସ୍ୱାମୀମାନେ ରହୁଛନ୍ତି କ'ଣ ଜାଣିଛନ୍ତି ନା, ଚାଲେ ଭିତରକନିକା ଯିବା ବୁଲିବାକୁ ନେଇକରି ଟ୍ରେନ୍ ମାନେ କ'ଣ ଯାଉଛନ୍ତି, ଡଙ୍ଗାରେ ନେଇକି ଯାଉଛନ୍ତି, ପେଲି ଦେଉଛନ୍ତି। କାଲି ଯେଉଁ ମର୍ଡ଼ର, କାଲି ଏଇ 2-4 ଦିନ ପୂର୍ବରୁ ଯେଉଁ ମର୍ଡ଼ର କେସ୍ ହେଇଛି ହିମାଚଳ ପ୍ରଦେଶରେ, ଭଣ୍ଡାରୀ ମର୍ଡ଼ର କେସ୍, ସେମାନେ ସେ ଯେଉଁ ଗୋଟେ ବିଜେପି ନେତାର ପୁଅ ଥିଲା, ଆଉ ତିନି ଜଣ ଥିଲେ, ତାକୁ ନେଇକରି କ'ଣ କରୁଛନ୍ତି, ଗୋଟେ କେନାଲକୁ ପେଲିଦେଲେ, ପଡ଼ିକି ମରିଗଲା ହେଲା। ତେଣୁ କ'ଣ ହେଇଛି, ଏଇ ଯେଉଁ ଜିନିଷ ହେଉଛି, ମୁଁ ଯାହାକୁ ବିବାହ କଲି ସିଏ ମୋତେ କ'ଣ କରୁଛି ନା ଦଂଶନ କରୁଛି, ସେଇ ମୋତେ ଖାଉଅଛି କାଳ ରୂପୀ ହୋଇ। ତେଣୁ କାଳଟା ମୋର କାମ, କ୍ରୋଧ, ମୋହ ମୋରି ଭିତରେ ଅଛି ନା ନାହିଁ? ମୁଁ ଯଦି ତାକୁ ଛାଡ଼ିଦେବି ସେ ରହିବ କେଉଁଠି? ଭାବନ୍ତୁ, ଏଇ ଯେଉଁ ଘରେ ଯେଉଁ 5 ଜଣ 6 ଜଣ କି 7 ଜଣ ରହୁଥିବେ, 3 3 6 2 8 ଜଣ ରହୁଛନ୍ତି, ଯଦି ଗୋଟେ ଲୋକକୁ ତାକୁ ତଡ଼ିଦେବେ ସେ କେଉଁଠି ରହିବ, କେଉଁଠି ଯାଇକରି? ଏଇ ମନେକର ଏଇ ଅପାଟାକୁ ବାହାର କରିଦେବେ, ସେ ରାତିରେ ରହିବ କେଉଁଠି, ଦିନ ରହିବ କେଉଁଠି? ତେଣୁ ସେ ରିଭଲ୍ଟ କରିବ। ଏବେ ଯାହାକୁ କ'ଣ କରୁଛି, ସ୍ୱାମୀ ବୋଲିକରି ଭାବିକରି ପ୍ରଣାମ କରୁଛି, ନମସ୍କାର କରୁଛି, କି ଦିଅର ଦେଢ଼ଶୁର ଭାବିକରି ଯାହାକୁ ନମସ୍କାର କରୁଛି, ଯେତେବେଳେ ତାକୁ ବାହାର କରିଦେବ ସେ ସେଠୁ କ'ଣ କରିବ? ଚୋଟ ମାରିବା ଆରମ୍ଭ କରିବ। ଟ୍ରୁ। ତେଣୁ କାମ, କ୍ରୋଧ, ମୋହ, ହିଂସାକୁ ଆମେ ସେ ଆମରି ଭିତରେ ଥିଲା, ଆମେ ତାକୁ କ'ଣ କଲୁ ନା ତଡ଼ିଦେଲୁ। କେଉଁଠି ତଡ଼ିଦେଲୁ? ରଖେଇଦେଲୁ ନାହିଁ। ଆଚ୍ଛା, ସିଏ ବର୍ତ୍ତମାନ ଯାଇକରି ଆମକୁ ଯଦି ଚୋଟ ମାରିଲା, ଆମର ଭୁଲ କ'ଣ ହେଲା? ସେଇଆକୁ ମୁଁ କ'ଣ କରିଥିଲି ନା ଶାଢ଼ୀ ଶଙ୍ଖା ଦେଇକରି ମୁଁ ତାକୁ ପାଳିଥିଲି, ବର୍ତ୍ତମାନ ସିଏ ମୋତେ କାଳ ହେଇକରି ଚୋଟ ମାରୁଛି। ଯେତେବେଳେ ମୁଁ ଆଣିକରି ରଖିଥିଲି, ଚୋଟ ମୁଁ ଖାଉଛି, ଦୋଷ ଦେବି ମାଆର। କ'ଣ ଯୁକ୍ତିଯୁକ୍ତ ଅଛି କହିଲେ ମୁଁ ବୁଝିପାରୁନି। ନିଆଁରେ ହାତ ପୂରେଇବି ମୁଁ, ପୋଡ଼ିଗଲା ହାତ ମୋର, ମାଆକୁ ଯାଇକରି କହିବୁ ମା ତୁ ମୋତେ ସେ ନିଆଁଟା ଜଳଉଥିଲୁ କାହିଁକି? ମା ନିଆଁ ଜଳେଇବନି, ଚୁଲି ଜଳେଇବା ଜଳା ହେବନି। ମା କ'ଣ ତୋତେ କହିଥିଲା ତା ଦେହରେ ହାତ ବୁଡ଼େଇବା ପାଇଁ? ତୁ ହାତ ବୁଡ଼େଇଲୁ, ଏବେ ବୁଝ ତୁ କ'ଣ କରିବାକୁ ପଡ଼ିବ। You have to see the consequence. ତେଣୁ ମା କହିଲେ କ'ଣ କହୁଛନ୍ତି ନା, ତିନି ଯେତେବେଳେ ଯାଉଛୁ ତିନିଟା ଜିନିଷ ଥିବ, ଯୋଗ କରୁଛୁ ନା ହଁ, ବିପଦ ଏଇଭଳିଆ ଦେଖାଯିବ, ଏଇଭଳିଆ ତିନିଟା ଜିନିଷ ଦେଖିବ। କହିଲା କ'ଣ ଜିନିଷ? ପ୍ରଥମ ଜିନିଷ କହୁଛନ୍ତି, ଏକୁଟିଆ ଯାଉଥିବୁ, ତୋ ଉପରେ ଆକ୍ରମଣ ହେଉଥିବ, ପାଖରେ କେହି ନଥିବେ। ଯଦି ଏଇଭଳିଆ ଅବସ୍ଥା ଆସିବ, ଜାଣିବେ ମୁଁ ସାଧନା କରୁଛି, ଯୋଗ କରୁଛି। ଏ ଯୋଗ ହସିବାର ଯୋଗ ନୁହଁ, କାରଣ ଆପଣ ଅତିମାନବ ହେବା ପାଇଁ ଯାଉଛନ୍ତି। ଭାବନ୍ତୁନି ଯେ ଲୋକମାନେ ଯାହା କରୁଛନ୍ତି ନଡ଼ିଆ କଦଳୀ ନେଇକରି ମନ୍ଦିରରେ ପୂଜା କରୁଛନ୍ତି, ଆପଣ ଯାହା କରୁଛନ୍ତି ସମ୍ପୂର୍ଣ୍ଣ ଅଲଗା। କ'ଣ କରିବେ ନା ପ୍ରଥମ ଜିନିଷ ହେଉଛି କ'ଣ, Thou may find thyself alone in the ambush. ପ୍ରବଳ ବେଗରେ ଲଢ଼େଇ ହେଉଥିବ, ଯୁଦ୍ଧ ହେଉଥିବ, ଆକ୍ରମଣ ଚାଲିଥିବ, ଏକୁଟିଆ ଠିଆ ହେଇଥିବେ, ପାଖରେ ଆଉ କେହି ନଥିବେ, ଆଲୋନ୍। ସେତିକି ବେଳେ କ'ଣ ତ ଆପଣ ଶୁଣିବେ ଯେ ନା ମୋତେ ଡରିଗଲି, କାହିଁକି ମୁଁ ଗଲି, ଆପଣ ଜାଣିବେ ସେଇ ପ୍ରକୃତରେ ମୁଁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଅଛି ଆଉ ମାନେ କ'ଣ କରୁଛି, ଯୋଗ କରୁଛି। ଦ୍ୱିତୀୟ କଥା କ'ଣ ଜାଣିଛନ୍ତି ନା, ଗଡ଼୍ସ ଆର୍ ଅନୱିଲିଂ ଆବୋଭ୍। ଭଗବାନଙ୍କୁ ପ୍ରାର୍ଥନା କରୁଥିବ, ଭଗବାନ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର, ଅନୱିଲିଂ, ଜମା ଅନଉନଥିବେ। ପ୍ରଥମେ ହେଲା ମଣିଷ ଏକୁଟିଆ, ପ୍ରବଳ ବେଗରେ ପଡ଼ୁଥିବ, ବମ୍ ପଡ଼ୁଥିବ, ତୀର ଆସୁଥିବ, ବନ୍ଧୁକ ଗୁଳି ଫାୟାରିଂ ହେଉଥିବ, ପାଖରେ କେହି ନଥିବେ। ସେକେଣ୍ଡରେ କ'ଣ ହେଉଥିବ? ଗଡ଼୍ସ ଆର୍ ଅନୱିଲିଂ, ଯେଉଁ ଦେବତାଙ୍କୁ ଆପଣ ପ୍ରଣାମ କରୁଛନ୍ତି ଜମା ସେ ଅନଉନଥିବେ, ଇନଡିଫରେଣ୍ଟ। ତୃତୀୟରେ କ'ଣ ହେଇଥିବ ଜାଣିଛନ୍ତି ନା, ଡେମନ୍ସ ଆର୍ ଫ୍ୟୁରିୟସ୍। ଯେମିତି ଅଭିମନ୍ୟୁ ଠିଆ ହେଇଛି କେଉଁଠି, ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛି, ସପ୍ତରଥୀ ତାକୁ ଘେରିକିରି ମାରୁଛନ୍ତି, ଫ୍ୟୁରିୟସ୍। ସେଇଭଳି ଜାଗାରେ ଯଦି ଆପଣ ଠିଆ ହେଇଥିବେ, ଅନ୍ୟମାନେ ଡରିକିରି ପଳେଇବେ, ଆପଣ ଭାବିବେ ମୁଁ ସାଧନା କରୁଛି, ମୋତେ ଭଗବାନଙ୍କୁ ଡକା। ଅଭିମନ୍ୟୁ ଯେମିତି କ'ଣ କରିଥିଲା, ଠିଆ ହେଇଛି ଏକୁଟିଆ, ଆଉ କେହି ତା ପାଖରେ ନାହାନ୍ତି। ଦ୍ୱିତୀୟରେ କ'ଣ ହେଇଛି? ତା ମାମୁଁ ହେଉଛନ୍ତି ଭଗବାନ। ୟାକର ମାମୁଁ କିଏ? ସେ କୃଷ୍ଣ ସ୍ୱୟଂ ଭଗବାନ। ସିଏ ନିଜେ ତ ଗଲେ ଗଲେ, ତା ବାପାଟାକୁ ବି ସାଙ୍ଗରେ ନେଇକରି ପଳେଇଲେ। ତୃତୀୟରେ ସେ ଠିଆ ହେଇଛି କେଉଁଠି? ଲଢ଼େଇ କରିବ। ଯୁଦ୍ଧର ନିୟମ ଥିଲା ଜଣେ ଯୋଦ୍ଧା ଆଉ ଜଣଙ୍କ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ଦୁର୍ଯ୍ୟୋଧନ କ'ଣ କହିଲା? ଆଜି ଅର୍ଜୁନ ନାହିଁ, ଯଦି ଏ ସିଂହାସନକୁ ଯଦି ତମେ ଯଦି ୟାକୁ ଆରେଷ୍ଟ ନ କରୁଛ, କାହାକୁ, ଯୁଧିଷ୍ଠିରକୁ ଯଦି ତମେ ଆରେଷ୍ଟ ନ କରୁଛ, ତାହେଲେ ଆଉ ଜୀବନରେ ପାରିବ ନା, ଯାହା କରୁଛ ମାଡ଼ିଯା। କିନ୍ତୁ ଇଏ ଠିଆ ହେଇଛି ଆଗରେ, ଆଗକୁ ଯାଇପାରିବନି। ଯେତେବେଳେ ଲଢ଼େଇ କଲା, ଯେତେବେଳେ ସମସ୍ତଙ୍କୁ ହରାଇଲା, କହିଲେ ଦିଅ ଯେ ଯୁଦ୍ଧର ନିୟମ ଭାଙ୍ଗି ତ ତାକୁ ଆକ୍ରମଣ କରିଦିଅ, ମାରିଦିଅ। ଏକୁଟିଆ ଠିଆ ହେଇଛି, ସପ୍ତରଥୀ ଆକ୍ରମଣ, ଡେମନ୍ସ ଆର୍ ଫ୍ୟୁରିୟସ୍। ସେତେବେଳେ ଆମେ କ'ଣ କରିବା? ଏଭଳିଆ ଇଏ ଭିତରକୁ ଯିବା ନାହିଁ। ସେତିକି ବେଳେ ଯଦି ପ୍ରକୃତରେ ମାଆଙ୍କୁ ଭଲ ପାଉଥିବେ, ପାଠଚକ୍ର କରୁଥିବେ, ସାଧନା କରୁଥିବେ, ଏଇଟା ହିଁ ଠିକ୍, ମୁଁ ଚାଲିଛି ରାସ୍ତାରେ ଚାଲିଛି। ଶ୍ରୀ ଅରବିନ୍ଦ ପୁନର୍ବାର କହିଲେ, କ'ଣ କହୁଛନ୍ତି ନା, "It is not God who made man wicked." ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ମନେ କରନ୍ତୁ ମୁଁ ବସିଛି, ଆପଣମାନେ ବସିଛନ୍ତି, ଶୁଣିଛନ୍ତି। ମୁଁ ଯଦି ଆପଣଙ୍କୁ ଏଇଠି ବସିଲା ଭିତରେ ଯଦି ମୁଁ କାହାକୁ ତୁ ବୋଲିକରି କହିଦିଏ, ଆପଣ ମୋତେ ଗୋଟେ ଚଟକଣା ମାରିବେ, ମୁଁ ଦୁଷ୍ଟ ଦୁରାଚାରୀ ହେଇଗଲି। ଭଗବାନ ମୋତେ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ମୁଁ କେମିତି ଦୁଷ୍ଟ ଦୁରାଚାରୀ ହେଲି ନା ଭଗବାନଙ୍କ ଠାରୁ ଦୂରେଇ ଯାଇକିରି। ମୋତେ ଆସିଛନ୍ତି ଭଗବାନ ଦିପଦ କହିବା ପାଇଁ, ମୁଁ ଆସିଲି, ମୋ କାମ ହେଉଛି ଦିପଦ କହିଦେଇକିରି ଚାଲିଯିବା। କିନ୍ତୁ ମୁଁ କ'ଣ କଲି ନା ଆପଣଙ୍କର ପର୍ସନାଲ୍ ମ୍ୟାଟର ଇଣ୍ଟରଫିୟର କଲି, ମୁଁ ଆପଣଙ୍କୁ କ'ଣ କଲି? ଖରାପ ବ୍ୟବହାର ଦେଖାଇଲି। Every action has equal and opposite reaction. ତେଣୁ ମୁଁ ଚଟକଣା ଖାଇଲି, ଏଥିରେ ବ୍ୟସ୍ତ ହେବାରେ କ'ଣ ଅଛି? ବୁଝିପାରୁଛନ୍ତି ତ? ତେଣୁ ମୁଁ କ'ଣ କରିଛି, ଆ ଭିତରେ ଆଉ କିଛି ରାସ୍ତା ନାହିଁ, ମୁଁ ଚଟକଣା ଖାଇଲି। ତେଣୁ ଭଗବାନ ମୋତେ ଦୁଷ୍ଟ, ମୁଁ କହିଲି, ଆପଣ ମୋତେ ଚଟକଣା ମାରିଲେ, ତେଣୁ ମୁଁ ଦୁଷ୍ଟ ହେଇଗଲି। କାହିଁକି ମୋତେ ଚଟକଣା ମାରିଲେ? ମୁଁ ଯେତେବେଳେ ଆସିଛି କ'ଣ ଆପଣଙ୍କୁ ଦିପଦ ସାବିତ୍ରୀ ଶୁଣାଇବା ପାଇଁ, ସେତେବେଳେ ମୁଁ କ'ଣ କରିବି ନା ଛୁରୀ ଧରିକିରି ଆସିବି ମାରିବା ପାଇଁ, ବାହାରିକିରି ଆସୁ ଆସୁ ମାରିବ। ଭଲ ଲୋକଟା ଦୁଷ୍ଟ ଦୁରାଚାରୀ ହେଇଗଲା କେମିତି? ଭଗବାନ ମୋତେ ଦୁଷ୍ଟ ଦୁରାଚାରୀ କଲେ। ଦୁଷ୍ଟ ଦୁରାଚାରୀ ହେଲି କେମିତି? It is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ମୁଁ ଦୁଷ୍ଟ ଦୁରାଚାରୀ କେମିତି ହେଇଗଲି? By turning away from the God. ଭଗବାନଙ୍କ କଥା ନ କହିକିରି କ'ଣ ହେଲା ଜାଣିଛନ୍ତି ନା? ମୁଁ ଆପଣଙ୍କୁ ଆକ୍ଷେପ କଲି, ଖରାପ ବ୍ୟବହାର ଦେଖାଇଲି, ଆପଣଙ୍କର ଚରିତ୍ର ସଂହାର କଲି ବା ମିସବିହେଭ୍ କଲି। ଭଗବାନ ଯଦି ମୋ ପାଖରେ ଥାନ୍ତେ, ମୁଁ ଆପଣଙ୍କୁ ମିସବିହେଭ୍ କରିନଥାନ୍ତି। ଭଗବାନ ଯେହେତୁ, ଭଗବାନଙ୍କ ପାଖରୁ ଯେତେବେଳେ ମୁଁ ଦୂରେଇ ଗଲି, ଆପଣଙ୍କୁ ଖରାପ ଦୃଷ୍ଟିରେ ଦେଖିଲି, ଖରାପ କଥା କହିଲି। ଯେତେବେଳେ ଖରାପ କଥା କହିଲି, ଆଉ କ'ଣ ଇଏ କ'ଣ କହିଲେ, ଓଲୁଅ ଲଗେଇକିରି କିଏ ଆଳୁ ଅମଳ କଲେଣି? ତେଣୁ ମୁଁ ଯେତେବେଳେ ଓଲୁଅ ଲଗେଇଛି, ବିଛୁଆତି ଲଗେଇବେ ଗୋଟେ ସମୟରେ, ବିଛୁଆତିକି ଲଗେଇବେ ଦେହରେ ଘଷିବେ, ତୁଳସୀକି ଘଷେଇବେ, ଦୁଇଟା ଯାକର ରିଆକ୍ସନ୍ ତ ଅଲଗା ଅଲଗା ହେବା କଥା ହେବ। ଆଉ ମୁଁ ତ ଭୁଲରେ ଜାଣି, ଭୁଲରେ ହଉ ବା ଜାଣି ଜାଣି ହଉ, ବିଛୁଆତି ଆଣିକି ଯେତେବେଳେ ମୁଁ ନିଜ ଦେହରେ ଘଷିଛି, ମୋର ପୋଡ଼ିବ ନା ନାହିଁ ଏମିତି ଆରାମରେ ଚାଲିଯିବ? କ'ଣ ବୁଝିପାରୁଛନ୍ତି? ଏଥିପାଇଁ ତ ମୁଁ ଦାୟୀ ନା ଦୁନିଆରେ ଲୋକ ଅନ୍ୟମାନେ କିଏ ଦାୟୀ? କିଏ ଦାୟୀ ହେବ? ତେଣୁ ଏଇ ଯେଉଁ ଜିନିଷ ହେଉଛି, ମା କହୁଛନ୍ତି, ଯେଉଁଠି ଆପଣଙ୍କୁ କୌଣସି ଜିନିଷ ଯେତେବେଳେ ଗୋଟେ ବିୟରିଂ କାପାସିଟି, ପିଲାମାନଙ୍କୁ ପାଠ ପଢ଼େଇଥିବେ ଆପଣମାନେ, ବୁଝିଲେ ନା? ପିଲାଙ୍କୁ ଟିଚର କୋଶ୍ଚିନ୍ ତ ଦେଇଥିବ, ଯେଉଁ କୋଶ୍ଚିନ୍କି ପିଲା ସଲ୍ଭ ନ କରିପାରିବ, ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇପାରିବ ନା, ସେମିତି କୋଶ୍ଚିନ୍ କେବେ କେଉଁଠି ପଡ଼େ ନାହିଁ। To the best of my knowledge, କେବେ ପଡ଼େ ନାହିଁ, କେବେ ପଡ଼େ ନାହିଁ। ତେଣୁ ସେଇଭଳିଆ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇକିରି ପୃଥିବୀ ଭିତରକୁ ପଠେଇଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ଆମର ବିୟରିଂ କାପାସିଟି, ଆମେ ସହିଲା ପରି ଯେତିକି ଶକ୍ତି ସେ ନିଶ୍ଚିତ ଭାବରେ ଆମକୁ ଦେଇଛନ୍ତି, ବୁଝିଲେ ନା? ସିଏ ନିଶ୍ଚିତ ଭାବରେ ଆମକୁ ଦେଇଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଆମେ ଯଦି ସେ ଶକ୍ତିଟାକୁ ଉଠେଇବା ନାହିଁ, ରୋଷେଇ କଲେ ତ ଖାଇବେ ନା ନାହିଁ? ମିନିମମ୍ କଣ୍ଡିସନ୍ ତ ରୋଷେଇ କରିବେ। ଆପଣ କହିବେ ମୁଁ ରୋଷେଇ କରିବିନି, ଥରେ ଦୁଇଥର କିଏ ଆପଣଙ୍କର ଘର ପାଖ ଲୋକ ଆଣିକିରି ଆପଣଙ୍କୁ ଖାଇବାକୁ ଦେଇଦେବ, କିନ୍ତୁ ଜୀବନ ସାରା କିଏ ଦେବ କି? ଆଉ ମାଗି ଆଣି ଯାଚି କଲ୍ୟାଣ ମାଗି, ଏ ଯେଉଁ ମାଗି ଆଣିଲା ତରକାରୀ ଯେତେ ବାଟ ଯିବା କଥା ଯିବ, ବୁଝିଲେ? ତେଣୁ ଦୁଷ୍ଟ ଏଇ ଯେଉଁ ବାଧାବିଘ୍ନ ଯଦି ନ ଆସୁଛି, ଯଦି ବାଧାବିଘ୍ନ ଆପଣଙ୍କ ଜୀବନରେ ନ ଆସୁଛି, ସେବେ ଜାଣିବେ ମୁଁ ଜମା ପରୀକ୍ଷା ଦେଉନି, ଜମା ମୋର କିଛି ହେଉନାହିଁ, ମୁଁ କିଛି କରୁନାହିଁ। ମା କହିଲେ, ଯଦି କେହି ଜଣେ ଲୋକ କହୁଛି ଯେ ମୋ ଜୀବନରେ ମୁଁ କେବେ ଫେଲ୍ କରିନାହିଁ, ତାର ମାନେ ହେଉଛି କ'ଣ ଜାଣିଛନ୍ତି ନା? ସିଏ ଲୋକକୁ ଜମା ବିଶ୍ୱାସ କରିବ ନାହିଁ। ଗୋଟେ ଲୋକ କହିବ ମୋ ଜୀବନରେ କେବେ ଫେଲ୍ କରିନି, ତୁ ଜନ୍ମ ହେଲୁ ଥିଲୁ କେଉଁଠି? ମା ପେଟରେ ଥିଲୁ, ସ୍ୱର୍ଗରେ ଥିଲୁ, ଆସିଲୁ କେଉଁଠିକି? ମା ପେଟକୁ ଆସିଲୁ, ଜଠରକୁ ଆସିଲୁ, ତ ଉପରୁ ତଳକୁ ଆସିଲୁ ନା ନାହିଁ? ଖସିଲୁ ନା ନାହିଁ? ଆଚ୍ଛା, ମା ପେଟରେ 10 ମାସ 10 ଦିନ ମ୍ୟାକ୍ସିମମ୍, ଆଜିକାଲି ତ ନାହିଁ, 6 ମାସ ଭିତରେ, 6 ମାସରୁ ଟିକେ ପରେ ପରେ ସିଜରିଆନ୍ ହେଇଯାଉଛି, ବୁଝିଲେ ନା? ଆଚ୍ଛା, ସିଏ ମା ପେଟରୁ ପୁଣି ତଳକୁ ଆସିଲୁ ନା ନାହିଁ? ତଳକୁ ଆସିଲୁ ନା ନାହିଁ? ଆଚ୍ଛା, ତଳୁ ଯେତେବେଳେ ପେଟେଇଥିବୁ, ଆଣ୍ଠେଇଥିବୁ, କଡ଼େଇଥିବୁ, ଚାଲିଥିବୁ, ପଡ଼ିକିରି ଗୋଡ଼ ହାତ ଭାଙ୍ଗିଥିବୁ ନା ନାହିଁ? ଭାଙ୍ଗିଥିବୁ। ଆଉ ତୁ ହାରିଲୁନି କେମିତି, ଫେଲ୍ କଲୁନି ବୋଲିକିରି କେମିତି କହୁଛୁ? ସେ ଲୋକକୁ ଜମା ବିଶ୍ୱାସ କର ନାହିଁ କି ତା ବ୍ୟାନରରେ କେବେ ଲଢ଼େଇ କର ନାହିଁ, ବୁଝିପାରିଲେ ତ? ଆଚ୍ଛା, ତାପରେ କହୁଛନ୍ତି କ'ଣ? ଦୁଷ୍ଟ ଦୂର ମାନେ ଯେଉଁ ବାଧାବିଘ୍ନ ଆସିବ ନା ନାହିଁ? ଯଦି ବାଧାବିଘ୍ନ ନ ଆସିବ, ଆପଣ ପ୍ରୋଗ୍ରେସ୍ କରିପାରିବେନି।
ଯେତେ ବାଧାବିଘ୍ନ ଜୋର ଆସିବ, ସେଇ ଅନୁପାତରେ ଆପଣ ତୀବ୍ରତାର ସହିତ ଯାଉଥିବେ। Where there is divinity, there is stupidity. ଯେତେବେଳେ ଆପଣ ଦିବ୍ୟତା ମାନେ କ'ଣ, ଖୁବ୍ ଜୋର ଯେତେବେଳେ ଆପଣଙ୍କ ଭିତରେ ସାଧନା ଯେତେବେଳେ ଚାଲିଥିବ, ଆକ୍ରମଣ ସେତେବେଳେ ଜୋର ହେଉଥିବ। ଆପଣ କହିବେ କ'ଣ ନା ମୁଁ ଏଠିକି କାହିଁକି ଆସିଲି, ମୋର ଏମିତି ହେଲା, ବିପଦ ଆସିଲା। ଆରେ ସେ ବିପଦଟା ଆସୁଛି ମାନେ ତୁ ସାଧନା, ତୁ ଏଠି କ'ଣ କରିବାକୁ ଆସିଥିଲୁ? ଗୋଟେ ଝିଅକୁ ମନେ କରନ୍ତୁ, ପୁରା ଜୀବନ ସାରା ତାକୁ ଘର ଭିତରୁ ବାହାର କରିବେନି, ପୁରା ଏସି ଫେସି ଲଗେଇ ରଖିଦେବେ। 16 ବର୍ଷର ଝିଅ, 60 ବର୍ଷର ଝିଅ ଏକା ଭଳିଆ ଦେଖାଯିବେ? ତାହାର ଗୋଟେ ସମୟ ଅଛି, ପ୍ରାକୃତିକ ନିୟମ ଅଛି, ସେ ତାର ବଦଳି ବଦଳି ଯାଉଥିବ। ବହିଟାକୁ ନେଇ ଆସିବେ, କହିବେ ମୁଁ ଜୀବନ ସାରା ପଢ଼ିବିନି, ତାକୁ କ'ଣ କରିବି ଜାଣିଛନ୍ତି ନା, ଘର ଭିତରେ ରଖିକି ତାକୁ ସାଇତିକି ରଖିବି। ସେ ଯେଉଁ ଧଳା ବହି ଆସିଥିବ, ସେ ଜୀବନ ସାରା ସେ ଧଳା ରହିବ ନା 10 ବର୍ଷ ଗଲା ପରେ ସେ ପୁଣି ହଳଦିଆ ହେଇକିରି ଫାଡ଼ିବା ଆରମ୍ଭ ହେବ? ତେଣୁ ସିଏ ପ୍ରକୃତିର ଅନୁସାରେ ତା ବାଟରେ ଯିବ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଯଦି କହିବେ ବାଧାବିଘ୍ନ ମୋ ଜୀବନରେ କାହିଁକି ଆସୁଛି, ନା ଚାଲିଲେ ତ ପଢ଼ିବୁ। ଅନ୍ୟମାନେ କହିବେ ତାହେଲେ ମୁଁ ଚାଲିବିନି, ମୋ ପିଲା ମୋର ପଢ଼ିବା ଦରକାର ନାହିଁ, ମୁଁ ଜୀବନ ସାରା କାଖେଇକିରି ବୁଲିବି, ପିଲାଟାର ଅବସ୍ଥା କ'ଣ ହେବ ବୁଝିପାରୁଛନ୍ତି ତ? ତାହେଲେ ଆଉ ଚାଲିବା ଶିଖିବ ନାହିଁ। ଯେଉଁଠି ଆପଣ କହିବେ ଟିଚରଟା ପିଲାକୁ ପଢ଼ଉଥିଲା, ଟ୍ୟୁସନ୍ କରାଉଥିଲା, ସାଙ୍ଗରେ ନେଇକି ଯାଉଥିଲା କ୍ଲାସ୍କୁ, ନୋଟ୍ ଦେଉଥିଲା, ସବୁ କରୁନଥିଲା କି? କିନ୍ତୁ ପରୀକ୍ଷା ହେଲେ କ'ଣ କରିବେ ଜାଣିଛନ୍ତି ନା? ତା ଯେତେ କପି ଛଡ଼େଇକି ନେଇଯିବ, ଏକୁଟିଆ ନେଇକି ତାକୁ ବସେଇବ। ଜାଗା ହେଉନି ବୋଲିକିରି ଗୋଟାଏ ବେଞ୍ଚରେ 3 ଜଣ ବସେଇଥିବ, ପରୀକ୍ଷା ଦିନ କ'ଣ ହେବ ଜାଣିଛନ୍ତି ନା? ଜଣେ ବସିବ, ଆଉ ଲୋକ ରହିବ ନା। ତା ମାନେ କ'ଣ? ଟିଚରଟା ଭଲ ଖରାପ ନା ପରୀକ୍ଷାଟା ଖରାପ? ପରୀକ୍ଷାଟା ଯଦି ନ ହେବ ଆପଣ ପରବର୍ତ୍ତୀ କ୍ଲାସ୍କୁ ଯିବେ ନାହିଁ। ପରୀକ୍ଷାଟା ଯଦି ନ ହେବ ଜମା ପଢ଼ିବେ ନାହିଁ। ପରୀକ୍ଷାଟା ଯଦି ନ ହେବ ଉର୍ଦ୍ଧ୍ୱକୁ ଯିବା କଥା ଚିନ୍ତା କରିବେନି। ସେଠି ପରୀକ୍ଷା କହୁଥିଲେ, ଏଠି ହେଉଛି ଅର୍ଡିଲ୍। ଅର୍ଡିଲ୍ ହେଉଛି ଅଗ୍ନି ପରୀକ୍ଷା। ନିଆଁ ଯେମିତି ସୀତା ଯେମିତି ଯାଇ ଅଗ୍ନି ପରୀକ୍ଷା ଦେଇଥିଲେ, ବୁଝିପାରୁଛନ୍ତି ତ? ତେଣୁ ସେଇଭଳିଆ ଅବସ୍ଥା, ବାଧା ଯେତେ ଆସିବ ଭଗବାନଙ୍କୁ ଡାକିବା କଥା। ବାଧା ନ ଆସୁ ବୋଲିକିରି କହିବେ ନାହିଁ। ମାଗିବେ କ'ଣ ଜାଣିଛନ୍ତି ନା? ଯେମିତି କୁନ୍ତି ମାଗିଲା, ମୋତେ କେବଳ ଦୁଃଖ ଦିଅ, ବାଧା ଦିଅ, କାହିଁକି ମୁଁ କ'ଣ କରିବି ଜାଣିଛନ୍ତି ନା? ମୁଁ ଯେତେବେଳେ ଆମର ସୁଖ ଥିଲା ସେତେବେଳେ, ଦୁଃଖ ଯେତେବେଳେ ଥିଲା, ଜଙ୍ଗଲରେ ବୁଲୁଥିଲୁ, କିଛି ନଥିଲା, ସେତେବେଳେ ତୁ ଆମ ପାଖରେ ଥିଲୁ। ଯେତେବେଳେ ସବୁ ଯାକ ମିଳିଗଲା ସେତେବେଳେ ଆମ ପାଖରୁ ଦୂରେଇ ଯାଉଛୁ। ତୋତେ ମୋତେ କ'ଣ କର, ଦୁଃଖ ଦିଅ। ଦୁଃଖ ଦେଲେ କ'ଣ ହେବ ନା ମୁଁ ତୋତେ ଡାକିବାକୁ ଆରମ୍ଭ କରିବି, ସବୁବେଳେ ତୋତେ କ'ଣ କରିବି ନା ଡାକିବି। ତେଣୁ ଏ ଦୁଃଖ ନଦେଲେ ମୁଁ ଯିବି ନା। ଦୁଇଟା ଶେଷ କଥା କହିଦେଉଛି, କ୍ଲାସ୍ ଅଛି, ମୁଁ ଯିବି। ତେଣୁ କହୁଛନ୍ତି ଦୁଇଟା କଥା କହିଲେ, ଗୋଟେ ଦୁଇଟା ବଳଦ ଥାଆନ୍ତି। ବଳଦ ଦେଖିଛନ୍ତି ନା ନାହିଁ? ବଳଦ ଦେଖିଛନ୍ତି ନା ନାହିଁ? ଦୁଇଟା ବଳଦ ଭାରି କଷ୍ଟ ପାଆନ୍ତି। ଯେଉଁ ତା ମାଲିକ ଯିଏ ବାଡ଼ା ବାଡ଼ି କରେ, ଜୋର ଖଟାଏ, ଖାଇବାକୁ ଠିକ୍ ଭାବରେ ଦିଅନ୍ତିନି, ତାଙ୍କର ଭାରି ଦୁଃଖ ଥାଏ। ଦୁଃଖ ମାନେ ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ବୁଝାବୁଝି ହୁଅନ୍ତି, କଥାବାର୍ତ୍ତା। ଆଉ ତ କିଛି ଉପାୟ ନାହିଁ, କୁଆଡ଼େ ତ ଯାଇପାରିବେନି, ଏଇଠି ତାଙ୍କୁ ରହିବାକୁ ପଡ଼ିବ। ତେଣୁ ବସି କଥାବାର୍ତ୍ତା ହୁଅନ୍ତି। ଏମିତି ଦୁଃଖ କଥା କଥାବାର୍ତ୍ତା ହେଉଛନ୍ତି। ଗୋଟାଏ ଦିନ କ'ଣ ହେଇଛି ଜାଣିଛନ୍ତି ନା? ଗୋଟେ ସାଧୁ ସେଇପଟେ ଯାଉଥିଲେ। ସିଏ ଆଙ୍କ କଥା ଶୁଣିପାରିଲେ, ବୁଝିପାରିଲେ, ବଳଦଙ୍କ କଥା ସେ କ'ଣ କଲେ, ବୁଝିପାରିଲେ। ବୁଝି ସାରିଲା ପରେ ସାଧୁ ତାଙ୍କ ପାଖକୁ ଆସିଲେ ଏବଂ ଆସିକି ତାଙ୍କୁ କହିଲେ, ଗୋଟେ କାମ କର, ମୁଁ ତୁମକୁ ଗୋଟେ ଛୋଟିଆ କଥା କହିବି, ତୁମେ ଯଦି ରଖିବ ତୁମେ ସେ ଦୁଃଖରୁ ମୁକ୍ତି ପାଇଯିବ। କହିଲା କ'ଣ ଦୁଃଖରୁ ମୁକ୍ତି ପାଇଯିବି, କ'ଣ ଉପାୟ କ'ଣ? ନା ଭଗବାନଙ୍କୁ ପ୍ରାର୍ଥନା କର। ସେଠୁ କହିଲେ ଚାଲିଗଲେ। ଇଏ ଥର ଦୁଇ ଜଣ ଯାକ ବସି ଭଗବାନ ପ୍ରାର୍ଥନା କଲେ। କିଛି ଦିନ କଲା ପରେ କ'ଣ ହେଲା ଜାଣିଛ ନା? ଗୋଟେ ଜଣେ ଖୁସିରେ ଅଛି, ଆଉ ଜଣେ କାନ୍ଦୁଛି। ତାର ଯେମିତି ଦୁଃଖୀ ଥିଲା କି ଆଉ ଜଣେ ହେଉଛି ସେ ଖୁସି ଅଛି। ଦୁଃଖୀ ଖୁସି ଯିଏ ଥିବ ସିଏ କେବେ ଯିବ ନା, ତଳକୁ ଯିବ ନା। ଦୁଃଖୀ ଥିଲା ଯିଏ, ସେ ଯାଇକି ତାକୁ ପଚାରିଲା, କହିଲା ତୁ କ'ଣ, ଆମେ ତୁ ପ୍ରାର୍ଥନା କରୁଛୁ ନା? ହଁ, ମୁଁ ବି ପ୍ରାର୍ଥନା କରୁଛି। ଆଉ ତୁ କେମିତି ଖୁସି ହେଲୁ, ମୁଁ କେମିତି ଦୁଃଖୀ ହେଲି? କହିଲା ସେଠୁ ସେ ଯିଏ ଖୁସି ଥିଲା ଯେଉଁ ବଳଦଟା, ସେ ତାକୁ କହିଲା, ତୁ କ'ଣ କରୁଛୁ? ନା ପ୍ରାର୍ଥନା କରୁଛୁ। ନା କ'ଣ ପ୍ରାର୍ଥନା କରୁଛୁ କ'ଣ? ହେ ଭଗବାନ, ମୋତେ ଏ ଦୁଃଖରୁ ରକ୍ଷା କର, ବଡ଼ ଦୁଃଖ, ମୁଁ ସହିପାରୁନି, ଇଏ କରିପାରୁନି। କହିଲା ଏ ଡାକୁଛୁ ନା? ହଁ। କହିଲା ସେଇଥିପାଇଁ ଦୁଃଖ ଯାଉନି ଆଉ। କହିଲା ତୁ କ'ଣ ଡାକୁଛୁ କହ, ଖୁସିରେ ଅଛୁ? କହିଲା ମୁଁ ଯଦି କହୁଛି ଭଗବାନ ମୋତେ ତ କଷ୍ଟ ସହିବାର ଅଛି, ପୃଥିବୀଟା ଯନ୍ତ୍ରଣାମୟ, ମୋତେ କଷ୍ଟ ସହିବାର ଅଛି, ଯଦି ମୋତେ କଷ୍ଟ ଦେଉଛ ତାହେଲେ ସହିବାକୁ ମୋତେ ଶକ୍ତି ଦିଅ। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ଯଦି କଷ୍ଟ ଦେଉଛ ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ବିୟର କରିବା ପାଇଁ, ସହିବା ପାଇଁ ମୋତେ ଶକ୍ତି ଦିଅ। କହିଲା ଏଇ କଥା କହୁଛି ବୋଲିକିରି ମୁଁ ଖୁସି ଅଛି, ଆଉ ସେଇ କଥା କହୁନାହୁଁ ବୋଲିକିରି ତୁ ମାଗୁଛୁ ମୋତେ ଇଏ କର, ଉଦ୍ଧାର କର, ଇଏ କର, ଭଲ ଜିନିଷ ଦିଅ, ଏମିତି କ'ଣ କର, ସେ ଦୁନିଆ ବଦଳିବ ନାହିଁ। ଦୁନିଆ ଦୁନିଆ ବାଟରେ ଯିବ, ତୁ ତୋ ବାଟରେ ଯିବୁ। ରାସ୍ତା କାଟିକିରି ଯିବାର ଅଛି। ନଦୀଟା କେଉଁଠୁ ବାହାରିଛି? ପାହାଡ଼ରୁ ବାହାରିଛି ନା? ପାହାଡ଼ରେ କ'ଣ ତିଆରି ହେଇଥିଲା? ନଦୀ ତିଆରି ହେଇଥିଲା। କାଟି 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 କରି ଆସିକିରି ପହଞ୍ଚିଲା, ଝରଣାଟିଏ ହେଲା। ଉପତ୍ୟକା ଭିତରେ ଆସିଲା, କେତେବେଳେ ଟାଙ୍ଗରା ଭୂମି ଥିଲା, କେତେବେଳେ ନଦୀ ଥିବ, କେତେବେଳେ ପାହାଡ଼ ଥିବ, କେତେବେଳେ ଜଙ୍ଗଲ ଥିବ। କାଟି କେତେ କାଟି କାଟି କରି ଗଲା, କେଉଁଠି ଯାଇକିରି ପହଞ୍ଚିଲା? ସମୁଦ୍ରରେ ପହଞ୍ଚିଲା ନା ନାହିଁ? ଯଦି ବାଇଚାନ୍ସ ସେ ନ ଯାଇକି ଯଦି ଗୋଟେ ଜାଗାରେ ରହିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ପୋଖରୀଟେ ହେଇଯାଇଥାନ୍ତା। କିଛି ଦିନ ଗଲା ପରେ ସେ ତ କ'ଣ କଲା, ଜଳ ଉଡ଼ି ଯାଇଥାନ୍ତା, ବାଷ୍ପ ହେଇକିରି ଉଡ଼ି ଯାଇଥାନ୍ତା, ତାର ସ୍ଥିତି ନଥାନ୍ତା। ତେଣୁ ଆପଣ ଚିନ୍ତା କରନ୍ତୁ, ବାଧାବିଘ୍ନ ଯଦି ଥିବ, ଯନ୍ତ୍ରଣା ଯଦି ଥିବ, ମୁଁ ଆଗକୁ ଯିବି, ପରବର୍ତ୍ତୀ ଷ୍ଟେପ୍କୁ ଯିବି, ଉର୍ଦ୍ଧ୍ୱକୁ ଯିବି, ଦେବତ୍ୱ ଆଡ଼କୁ ଯିବି ଏବଂ ଶେଷକୁ ଦେବତା ହେବି। ଯଦି ବାଧା ବିପତ୍ତି ନଥିବ, ଖାଇ ପିଇକି ଶୋଇବି, କେଉଁଠିକି ଯିବି? ମଶାଣିକି ଯିବି। କାହିଁକି ମୁଁ କହୁନାହିଁ, ମା କହୁଛନ୍ତି ଯିଏ ହୁ ଫିଲ୍ ସାଟିସ୍ଫାଏଡ଼୍, ମୁଁ ଠିକ୍ ଠାକ୍ ଅଛି, ମୁଁ ପୁରା ସନ୍ତୁଷ୍ଟ, ତାର ପରବର୍ତ୍ତୀ ଷ୍ଟେପ୍ ହେଉଛି ଗ୍ରେଭୟାର୍ଡ଼। ଗ୍ରେଭୟାର୍ଡ଼ ମାନେ କ'ଣ? ଶ୍ମଶାନ। ମଶାଣିକି ବ୍ୟତୀତ ଆଉ ତାର ଅନ୍ୟ କିଛି ରାସ୍ତା ନାହିଁ, ମଶାଣିକି ହିଁ ଯିବ। ବୁଝିଲେ? ଆହୁରି ଗୋଟେ କଥା କହିଲେ, when somebody stops aspiring, he begins to die. ଆସ୍ପୃହା କରିବା ଯେଉଁଦିନ ଛାଡ଼ିଦେବେ, ସେଦିନ ମରିବା ଆରମ୍ଭ କରିବ। ଆଉ ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। ତେଣୁ ଏଇଆ ହେଉଛି ଜୀବନର ସତ୍ୟ। ତେଣୁ ବାଧା ବିଘ୍ନକୁ welcome କରନ୍ତୁ, ହସି ହସିକିରି welcome କରନ୍ତୁ। ଯେତେ ଜୋର ବାଧା ଆସିବ, ତାଙ୍କର ଯେମିତି ବର୍ତ୍ତମାନ ତାଙ୍କର ସେ ଭାଇଙ୍କ ଦେହ ଖରାପ, କାନ୍ଦୁଛନ୍ତି, ବୋଉଛନ୍ତି, ଆରେ ହଁ, ଖୁସି ହେବା କଥା। କାହିଁ ଜାଣିଛନ୍ତି ନା? ଯେଉଁ ହୁଏତ ଆମେ କିଛି ଜୀବନ, ଯେଉଁ ଜୀବନ ନେଇ ବତଉଛୁ, ସେ ଜୀବନଟା ବଞ୍ଚିବା କଥା ନୁହେଁ। ସ୍ତ୍ରୀ ଭିତରେ ମନେ କରନ୍ତୁ ଆପଣଙ୍କର କ'ଣ ହେଉଛି, ଡିଭିନିଟି ଡେଭଲପ୍ କରୁଛି, ସ୍ୱାମୀ ପାଖରେ କ'ଣ କରୁଛି ନା ତା ଭିତରେ ତା ନେଗେଟିଭିଟି ଡେଭଲପ୍ କରୁଛି। ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଇପାରିବେନି ନା। Light and darkness, surrender and selfishness, ବୁଝିଲେ ନା? Don't imagine the truth and falsehood. ସତ୍ୟ ଆଉ ମିଥ୍ୟା, ଲାଇଟ୍ ଆଉ ଡାର୍କନେସ୍, ଆଲୋକ ଆଉ ଅନ୍ଧାର, ସରେଣ୍ଡର ଆଣ୍ଡ ସେଲ୍ଫିସନେସ୍, ଦେଇ ଦେଉଥିବେ, ସ୍ୱାର୍ଥପରତା ଥିବ, ଗୋଟାଏ ଜାଗାରେ ମାନେ ରହିବ ନାହିଁ। ରହିବ କାହା ପାଖରେ ନାଇଁ, ଦୁନିଆ ଆପଣଙ୍କୁ ଛାଡ଼ି ଦେଇକି ଗାଁରେ ଯେତେ ଲୋକ ଅଛନ୍ତି ତାଙ୍କ ପାଖରେ ରହିବ, କିନ୍ତୁ ଆପଣଙ୍କ ପାଖରେ ରହିବନି। କାରଣ କନସିକ୍ରେଟେଡ୍ ଟୁ the divine. ଏ ହୃଦୟଟା ଆପଣଙ୍କର ସମର୍ପିତ ହେଇଯାଇଛି ଭଗବାନଙ୍କ ପାଖରେ। ଯେଉଁ ହୃଦୟଟା ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛି, ତା ପାଖରେ ଏ ଦୁଇଟା ଯାକ କଣ୍ଟ୍ରାଡିକ୍ଟୋରି ଜିନିଷ କେବେ ରହିବ ନାହିଁ। ତେଣୁ ସିଏ କାହିଁକି ହେଉଛନ୍ତି, କ'ଣ ହେଉଛି ଜାଣିପାରୁନାହାନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, ମନେ କରନ୍ତୁ ଇଏ କ'ଣ କରୁଛନ୍ତି, ଉପରକୁ ଯାଉଛନ୍ତି, କ'ଣ ତାଙ୍କର ସାଧନା କରୁଥିବେ ମୁଁ ତ କହିପାରିବି ନା, ତାଙ୍କ ଚୈତ୍ୟ ସତ୍ତା ଜାଣିଥିବ, ମା ଜାଣିଥିବେ। କିନ୍ତୁ ସେତିକିବେଳେ ଆପଣଙ୍କର କାଉଣ୍ଟର ପାର୍ଟ ଯେଉଁମାନେ, ସମସ୍ତଙ୍କ କଥା କହୁଛି, ମୋ କଥା ବି ମୁଁ କହୁଛି, କାଉଣ୍ଟର ପାର୍ଟଟା କ'ଣ କରୁଛି ଆପଣଙ୍କ ବନ୍ଧୁ, ସିଏ ହୁଏତ ସେ ଚେତନାରେ ନଥିବେ। ତେଣୁ କ'ଣ କରୁଛି ନା କଷ୍ଟ ହେଉଛି। ତେଣୁ ଏ କଷ୍ଟଟା ହେଉଛି, ୟାକୁ ଇଣ୍ଡିକେଟ୍ କରିଦେଉଛି ଦୁଇ ଜଣଙ୍କୁ କ'ଣ କରିବାକୁ ଯିବାରେ ଅଛି। ତେଣୁ ଏଇଟା ହେଉଛି ଭଲ ସିଗ୍ନାଲ, ତାଙ୍କୁ ଦେଲେ ସେ ଲୋକଟା ବଦଳିବ। ଆପଣ କହିବେ ମୁଁ ତ ଖୁସିରେ ଅଛି, ମୁଁ ବି କହିବି ମୁଁ ତ ଖୁସିରେ ଅଛି, ମୋ ସ୍ୱାମୀ କି ମୋ ସ୍ତ୍ରୀ ତ ଏମାନେ ସବୁ ଭଲ ଅଛନ୍ତି। ତା ମାନେ ଜାଣିଛନ୍ତି ନା ଆପଣ ଜମା ଭଲ ନାହାନ୍ତି। ଭଗବାନ ତାଙ୍କୁ ଇଣ୍ଡିକେଟ୍ କରେଇଦେଲେ, ଦେଖାଇଦେଲେ, ସମୟ ଆସିଲା, ଟାଇମ୍ ଟୁ ଚେଞ୍ଜ, ବଦଳିବାକୁ ପଡ଼ିବ। ଆଗରେ ଥିବା ଲୋକମାନଙ୍କର ଧର୍ମ ହେଉଛି ପଛରେ ଥିବା ଲୋକମାନଙ୍କର ହାତ ଧରି ଟାଣିକରି ନେବା। କାହିଁକି ନା ମୁଁ ଯିବି ଏକୁଟିଆ, ସାତ ଦୀପକୁ ଆଠ ଦିଅଙ୍କୁ ସାକ୍ଷୀ ରଖି ଲାଗିଛି ସାଙ୍ଗ ହେଇକି ଚାଲିବା ପାଇଁ। ଆଉ ମୁଁ ଯଦି ଡିଭିନିଟି ମୋର ଡେଭଲପ୍ କରିବ, ତା ଭିତରେ ଯଦି ଷ୍ଟୁପିଡ଼ିଟି ଡେଭଲପ୍ କରିବ, ସିଏ ତ ଏଇଠି ରହିଗଲା, ଆପଣ ତ ଆଗକୁ ଚାଲିଗଲେ, ଆଉ କେମିତି ଶପଥର ମୂଲ୍ୟ କ'ଣ ଅଛି? ତେଣୁ ଭଗବାନ ଦେଖାଇଦେଲେ ଯେ ଏଇ ହେଉଛି ସମୟ, ବାଧାବିଘ୍ନ ଆସୁଛି, ଏବେ ସତର୍କ ହେଇକରି ଯାଅ। ଯଦି କିଛି ତୁମ ଭିତରେ କିଛି ନେଗେଟିଭିଟି ଅଛି, ଯଦି କିଛି ତୁମେ ଯଦି ଠିକ୍ ଯଦି ଭଗବାନଙ୍କ ରାସ୍ତାରେ ଯଦି ତୁମେ ଯାଇପାରୁନା, ବଦଳି ଯାଅ, ନହେଲେ କ'ଣ କରିବ, ମାଡ଼ ଖାଇବ। ଆପଣ କହିବେ ମୁଁ ବି ପାଠଚକ୍ର କରୁଛି, ମୋ ଜୀବନରେ କିଛି ଆସୁନି। ପ୍ରଥମ ସେଇଥିପାଇଁ କହିଛି, ମୋ ଜୀବନରେ କିଛି ଆସୁନି, ପାଠଚକ୍ର କରୁଛି, ଯଦି ଏମିତି ଭାବୁଛନ୍ତି, ଆପଣ ଜମା ସାଧନା କରୁନାହାନ୍ତି। ଆପଣ ଏଇଟା ସମସ୍ତଙ୍କର, ମୋ କଥା ନୁହେଁ, ଏଇଟା ସମସ୍ତଙ୍କର। ମୋ ଜୀବନରେ ବାଧା ଆସୁନାହିଁ, ତା ଜୀବନରେ ବାଧା ଆସୁଛି, ତାକୁ କହିଲେ everything is funny when it happens to others. ଯେତେବେଳେ ଅନ୍ୟଟା ପଡ଼ି ଯାଇକରି ଛଟପଟ ହେଉଥିବ ମୁଁ ହସିଦେବି, କିନ୍ତୁ ମୁଁ ଯେତେବେଳେ ପଡ଼ିକରି ଛଟପଟ ହେଉଥିବି ସେତେବେଳେ କ'ଣ ହେବ ଜାଣିଛ ନା? ଜାଣିବି ଯେ କଷ୍ଟଟା ହେଉଛି କେଇଆ। ବର୍ତ୍ତମାନ ମନେ କରନ୍ତୁ ଆମେ କହିଲୁ 5 ମିନିଟ୍ ବର୍ତ୍ତମାନ ବସିକରି ମେଡ଼ିଟେସନ୍ କରିଦେବା, ଉଦ୍ଦେଶ୍ୟ ହେଉଛି କ'ଣ ଆମର? ଯେ ତାଙ୍କ ଘରେ କେମିତି ଆସୁ। କାହିଁକି ଜାଣିଲୁ? ଆମକୁ ଖୁସି ଲାଗୁଛି, ଯାହା ଗୋଟେ ଲୋକ ପଡ଼ିଛି ଆଉ ଭଲ ପଡ଼ିଥାଉ। ଆମେ କାହିଁକି ଖୁସି ହେଉଛୁ ନା ମୋର କିଛି ପଡ଼ୁନି, ମୋର କିଛି ପଡ଼ୁନି, ମୋ ପିଲାଙ୍କର ଦେହ ଭଲ ଅଛି କିମ୍ବା ମୋର ଅଛି। ଆର ଦୁଇଟା କାରଣ। ପ୍ରଥମ କାରଣ ହେଉଛି କ'ଣ? ଭଗବାନଙ୍କ କୃପା ଅଛି। ଯଦି ତାର ନଥିବ ତାହେଲେ ଅସୁରର ଦୃଷ୍ଟି ପଡ଼ିଛି। ତା ମାନେ କ'ଣ? ମୁଁ ସାଧନା କରୁନି କି ମୋ କାଉଣ୍ଟର ପାର୍ଟ ମଧ୍ୟ ସାଧନା କରୁନି, ପରୀକ୍ଷା ତ ହେଉନି, ଆଉ ଲୋକ କପି କରିବା କଥା କାହିଁ ଚିନ୍ତା କରିବେ? ଯଦି ବାଧାବିଘ୍ନ ଆସୁଛି, ବଦଳି ଯିବାର ସମୟ ଆସୁଛି। ବଦଳିଯିବି, ମୁଁ ବି ବଦଳିବି। ଆଗରେ ଥିବା ଲୋକମାନଙ୍କର ଧର୍ମ ସବୁବେଳେ ହେଉଛି ପଛରେ ଥିବା ଲୋକଙ୍କୁ ଟାଣିକିରି ଆଗକୁ ନେବା। ଆଉ ଯଦି ଟାଣିବାକୁ ଆସିକିରି ଯଦି ଟଣା ହେଇକିରି ରହିଗଲେ ପୃଥିବୀର କ୍ଷତି, ପୃଥିବୀର କ୍ଷତି। ଜଣେ ଲୋକ ଆପଣ ଯେଉଁ ମା ମା ବୋଲି କହୁଛନ୍ତି, ଅନେକ କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ତାର ପ୍ରବାହ ହେଉଛି। କେବଳ ଆପଣଙ୍କ ଘର ସଂସାର ପାଇଁ ଆପଣ କରୁନାହାନ୍ତି, ଦୁନିଆ ପାଇଁ ଆପଣ କରୁଛନ୍ତି। ଯଦି ଥରେ ସେଇ ମା ମା ନାମ ଡାକିବା ବନ୍ଦ କରିଦେଲେ ପୃଥିବୀର କ୍ଷତି ହେଇଗଲା, ନିଜର ସାଧନା ବନ୍ଦ ହେଇଗଲା। କାରଣ ପୁଣି ଯେଉଁ ଭାଇଟାଲିଟିକୁ ଛାଡ଼ିକିରି ସ୍ପିରିଚୁଆଲ ରାସ୍ତାରେ ଯାଉଥିଲେ, ବର୍ତ୍ତମାନ ସ୍ପିରିଚୁଆଲ ରାସ୍ତାକୁ ଛାଡ଼ିକିରି କ'ଣ କରୁଛନ୍ତି ଆଉ ନ କହିବା ଭଲ। ତେଣୁ ବାଧାବିଘ୍ନକୁ ଇଏ କରନ୍ତୁ, କ'ଣ ସ୍ୱାଗତ କରନ୍ତୁ। କୃପା ନିଶ୍ଚିତ ଅଛି, ଆସିବ। କିନ୍ତୁ ଯଦି ଆମେ ଘର ଭିତରେ କବାଟ ବନ୍ଦ କରି ଆସିବା, ଆଲୋକ ଯେମିତି ନ ଆସୁଛି, ଭଗବାନଙ୍କ ଠାରୁ ଦୂରେଇ ଗଲେ ଛାଇ ଯେମିତି ଦୂର ହେଇଯାଉଛି, ଆମେ ଯେମିତି ଦୁଷ୍ଟ ଦୁରାଚାରୀ ହେଇଯାଉଛୁ, ସେମିତି କୃପା ଠାରୁ ଯେତେବେଳେ ଆମେ ଦୂରେଇ ଯିବା, ସେତେବେଳେ ଆମକୁ ଧରି ନେବାକୁ ପଡ଼ିବ ଯେ ଆମ ଜୀବନ ଅଶାନ୍ତ ହୋଇ ହୋଇକରି ଚାଲିଛି। ସମୟ ହେଲାଣି, ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍, ପ୍ରଣାମ, ନମସ୍କାର।